ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ବିଜେଡିରେ ଯୋଗଦେଲେ ବିଜେପୁରର ଦିବଂଗତ ବିଧାୟକ ସୁବଳ ସାହୁଙ୍କ ପରିବାର। ନିଜର ହଜାର ହଜାର ସମର୍ଥକଙ୍କ ସହ ପତ୍ନୀ ରୀତା ସାହୁ ଆଜି ବିଜେଡିରେ ବିଧିବଦ୍ଧ ଭାବେ ମିଶିଛନ୍ତି। ରାଜ୍ୟ କାର୍ଯ୍ୟାଳୟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସମେତ ଦଳର ବରିଷ୍ଠ ନେତାମାନେ ସ୍ୱାଗତ କରିଛନ୍ତି। ଦଳରେ ମିଶିବା ପରେ ସୁବଳଙ୍କ ପତ୍ନୀ ଓ ପୁଅ କହିଛନ୍ତି, ବିଜେଡିକୁ ଆସିବା ତାଙ୍କ ବାପାଙ୍କ ଇଚ୍ଛା ଥିଲା। ତେବେ ବିଜେପୁରରୁ ହ୍ୟାଟ୍ରିକ୍ ଜିଣିଥିବା ସୁବଳଙ୍କ ଅବର୍ତ୍ତମାନରେ ତାଙ୍କ ଭୋଟ ବ୍ୟାଙ୍କ ଶଙ୍ଖ ବାକ୍ସକୁ ଆଣି ବିଜେପୁର ଦଖଲ କରିବାର ଯୋଜନା କରିଛି ବିଜେଡି। କୌଣସି ବି ସମୟରେ ଏ ଆସନ ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ତେଣୁ ଏହି ଆସନ ଉପରେ ରହିଛି ଏବେ ସମସ୍ତଙ୍କ ନଜର, ଯାହାକୁ ନେଇ ଭ୍ୟୁଜ୍ ଟୁନାଇଟ୍ରେ ଆଜି ଆମେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ବିଜେପୁର ରାଜନୀତି। ଭ୍ୟୁଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ବିଜେପୁର ରାଜନୀତି। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀମତୀ ସଂଯୁକ୍ତା ମହଲ ଅଛନ୍ତି ବିଜେଡି ନେତ୍ରୀ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଅଛନ୍ତି ବରିଷ୍ଠ କଂଗ୍ରେସ ନେତା, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ ଅଛନ୍ତି ବରିଷ୍ଠ ବିଜେପି ନେତା ଏବଂ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ। ମୁଁ ଆରମ୍ଭ କରିବି, ସିଧାସଳଖ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମୋ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା। ଶ୍ରୀଯୁକ୍ତ ବେହେରା, ଯଦି ଦେଖିବା ଦିବଂଗତ ବିଧାୟକ ସୁବଳ ସାହୁଙ୍କ ମୃତ୍ୟୁ ପରେ ଆପଣମାନେ ବେଶ କନଫିଡେନ୍ସ ଥିଲେ କି ନାଇଁ, ଯେହେତୁ କଂଗ୍ରେସର ଗଡ଼ ହେଉଛି ବିଜେପୁର, ନିଶ୍ଚିତ ଭାବରେ କଂଗ୍ରେସର ଯିଏ ବି ଠିଆ ହଉ ପ୍ରାର୍ଥୀ ଆସିବ, ଏଭଳି ଆଲୋଚନା ଚାଲିଥିଲା। ଏଭଳି ସବୁ ବରିଷ୍ଠ ନେତାମାନେ ଆପଣ କଂଗ୍ରେସର ପ୍ରାୟ କହି ଆସୁଥିଲେ, ଯେହେତୁ କଂଗ୍ରେସର ଗଡ଼ ହେଉଛି ବିଜେପୁର, ତେଣୁ କଂଗ୍ରେସରୁ ଯିଏ ଆସିବ ନିଶ୍ଚିତ ଜିତିବ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଆସିଛି, ଗୋଟେ ପଟ ପରିବର୍ତ୍ତନ ହୋଇଛି, ଏଭଳି ସ୍ଥିତିରେ ଆପଣ କେମିତି ଦେଖୁଛନ୍ତି ବିଜେପୁରର ସ୍ଥିତିକୁ, ରାଜନୀତି ସ୍ଥିତିକୁ, ଶ୍ରୀଯୁକ୍ତ ବେହେରା?
ନିଶ୍ଚିତ ଭାବରେ ଆଜିର ସମ୍ବାଦ ହେଉଛି କଂଗ୍ରେସ ପାଇଁ ନିଶ୍ଚିତ ଦୁଃସମ୍ବାଦ। କାରଣ 2004ରୁ 2017 ପର୍ଯ୍ୟନ୍ତ 13 ବର୍ଷ ଧରି ଯିଏ କଂଗ୍ରେସର ନେତୃତ୍ୱ ନେଉଥିଲେ, ବିଜେପୁରରୁ ପ୍ରତିନିଧିତ୍ୱ କରୁଥିଲେ, ସେ ତାଙ୍କ ପରିବାର ତାଙ୍କର ଦେହାନ୍ତ ପରେ, ଅଗଷ୍ଟ 22ରେ ଦେହାନ୍ତ ପରେ ଆଜି ତାଙ୍କ ପରିବାର ଦଳ ଛାଡ଼ିଛନ୍ତି। ତେଣୁ ଇଏ ଆମ ପାଇଁ ଗୋଟେ ବିରାଟ ଆହ୍ୱାନ ସୃଷ୍ଟି କରିଛି। ଇଏ ଏକ ଆହ୍ୱାନ ବୋଲି ମୁଁ କହିବି। ପ୍ରଶ୍ନ ହେଉଛି ଯେ ଆଜି ପରିବାର ତରଫରୁ ତାଙ୍କର ସହଧର୍ମିଣୀ ଶ୍ରୀମତୀ ରୀତା ଦେବୀ କହିଛନ୍ତି ଏବଂ ତାଙ୍କ ଜ୍ୟେଷ୍ଠ ପୁତ୍ର ମଧ୍ୟ କହିଛନ୍ତି ଯେ ଆମ ବାପାଙ୍କର ଇଚ୍ଛା ଥିଲା, ସ୍ୱାମୀଙ୍କର ଇଚ୍ଛା ଥିଲା। ମୁଁ ଏ କଥାଟିକୁ ଗ୍ରହଣ କରିପାରୁନି, କାରଣ ସ୍ୱର୍ଗତ ସୁବଳ ସାହୁଙ୍କ ସହିତ ମୋର ନିବିଡ଼ ସମ୍ପର୍କ ଥିଲା ଏବଂ ମୁଁ ତାଙ୍କ ସଂସ୍ପର୍ଶରେ ଆସିଛି, ଅନେକ ବାର ଅନେକ ଆଲୋଚନା ଆମେ କରିଛୁ। ସେ କେବେ କଂଗ୍ରେସ ଛାଡ଼ିବା କଥା କହୁନଥିଲେ କିମ୍ବା କଂଗ୍ରେସ ବିରୁଦ୍ଧରେ କିଛି ତାଙ୍କ ପାଖରୁ ଶୁଣିବାକୁ ମିଳୁନଥିଲା। ସାମୟିକ ଭାବରେ ସଂଗଠନରେ କିଛି ସମସ୍ୟା ଅଛି ସେଟା ଚର୍ଚ୍ଚା ହେଉଥିଲା ସତ, କିନ୍ତୁ ଏଥିପାଇଁ ମୁଁ କଂଗ୍ରେସ ଛାଡ଼ିବି ଭବିଷ୍ୟତରେ ଚିନ୍ତା କରୁଛି ବା ଏଭଳି କିଛି ମୋ ଉପରେ ଚାପ ପଡ଼ୁଛି କେହି ବନ୍ଧୁ କହୁଛନ୍ତି, ସେ କଥା କେବେ କହିବାର ଶୁଣିନଥିଲି। ଏବଂ ଅପରପକ୍ଷରେ ସେ କହିବାର ମୁଁ ଶୁଣିଛି ଯେ ସ୍ଥାନ ଗଲେ ଜାନ୍ ଯାଏ, ଅର୍ଥାତ୍ ଦଳ ତ୍ୟାଗ କଲେ ନିଶ୍ଚିତ ଭାବରେ ପ୍ରାଣ ଚାଲିଯିବ, ଜୀବନ ଚାଲିଯିବ। ଯେଉଁ ବ୍ୟକ୍ତି ଏକଥା କହୁଥିଲେ ଜୀବିତ ଅବସ୍ଥାରେ, ସେତେବେଳେ ତାଙ୍କ ପରିବାର ତରଫରୁ ଏକଥା କହିବା କେତେ ଦୂର ଯଥାର୍ଥ, କେତେ ଦୂର ଏଇଟା ବିବେକର କଥା, ମୁଁ ସେଟା ଜାଣିପାରୁନାହିଁ, ମୁଁ ବୁଝିପାରୁନାହିଁ। ମୋର ଦୁଃଖିତ ମର୍ମାହତ ଏ ଘଟଣାରେ। ତାପରେ ଆଉ ଗୋଟିଏ କଥା ତାଙ୍କ ପୁଅ କହିଛନ୍ତି ସଦୟ ସୁମିତ, ସେ କ'ଣ କହିଲେ ନା ଉପେକ୍ଷା କରାଯାଉଥିଲା କଂଗ୍ରେସର ଅନ୍ତର୍ଦ୍ୱନ୍ଦ୍ୱ। କଂଗ୍ରେସର ଅନ୍ତର୍ଦ୍ୱନ୍ଦ୍ୱ ମୁଁ ତ କହିଛି, କଂଗ୍ରେସର ଜଣେ ଦୀର୍ଘ ଦିନର କର୍ମୀ ଭାବରେ ମୁଁ ଏକଥା ସ୍ୱୀକାର କରିବାର ମୋର ସାମାନ୍ୟତମ ଦ୍ୱିଧା ନାହିଁ ଯେ କଂଗ୍ରେସର ଅନ୍ତର୍ଦ୍ୱନ୍ଦ୍ୱ ହେଉଛି କଂଗ୍ରେସର ସହଜାତ। ଇଏ ଆଜି ନୁହେଁ, 1885 ଠାରୁ ସହଜାତ ଏଇଟା ଆଉ ଚରିତ୍ର କଂଗ୍ରେସ। କିନ୍ତୁ ତା ସତ୍ତ୍ୱେ କଂଗ୍ରେସରେ କଂଗ୍ରେସ ସଂଗଠନ ବଞ୍ଚିଛି ଏବଂ କଂଗ୍ରେସ ମଧ୍ୟ ନିର୍ବାଚନ ଜିଣୁଛି, ଏଇଥିରେ ପରାଜୟ ହେଲା। କିନ୍ତୁ ସେ ମୋ ବାପାଙ୍କୁ ଅବହେଳା କରାଗଲା। ଅବହେଳା କେଉଁ କ୍ଷେତ୍ରରେ କରାଗଲା? ଆପଣ ଯଦି ତାଙ୍କର ଇତିହାସକୁ ଦେଖିବେ, ଶ୍ରୀଯୁକ୍ତ ସାହୁ, ଯାହାଙ୍କ ପ୍ରତି ମୋର ଗଭୀର ସମ୍ମାନ ଅଛି, ସେ ଦିବଙ୍ଗତ, 1992 ମସିହାରେ ପ୍ରଥମେ ସେ ନିର୍ବାଚନ ଲଢ଼ିଲେ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଭାବରେ। ସେତେବେଳେ ଶ୍ରୀରାମ ଭାଇ ଜାଣନ୍ତି, ପ୍ରତ୍ୟକ୍ଷ ନିର୍ବାଚନ ହେଉଥିଲା ଥରୁଟିଏ, ବିଜୁ ବାବୁ ଥିଲେ ମୁଖ୍ୟମନ୍ତ୍ରୀ। ସେ ନିର୍ବାଚନରେ ରିପୁନାଥ ସେଠୀ ପାଖରୁ ସେ ପରାଜିତ ହୋଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ସିଏ ଜନତା ଦଳରୁ ସେ ଜିଲ୍ଲା ପରିଷଦର ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବାକୁ ଚାହିଁଲେ, ସେତେବେଳେ ତାଙ୍କୁ ମଧ୍ୟ ସେ ଟିକେଟ ମିଳିନଥିଲା। ତାପରେ 2000 ମସିହାରେ ମଧ୍ୟ ସେ ଚାହୁଁଥିଲେ ବିଧାନସଭା ପ୍ରାର୍ଥୀ ହେବା ପାଇଁ ବିଜେପୁର ଆସନରୁ, ସେ ସ୍ୱପ୍ନ ମଧ୍ୟ ସାକାର ହେଇନଥିଲା। 2004 ମସିହାରେ ଏଇଠି ମୁଁ ଧନ୍ୟବାଦ ଦେବାକୁ ଚାହେଁ ଦିଲ୍ଲୀପ ରାୟଙ୍କୁ। ଦିଲ୍ଲୀପ ରାୟଙ୍କର ନେତୃତ୍ୱରେ ବା ତାଙ୍କର ଉଦ୍ୟମରେ ସେ କଂଗ୍ରେସରୁ ପ୍ରାର୍ଥୀ ହେଲେ, କଂଗ୍ରେସରୁ ବିଜୟୀ ହେଲେ। ତାପରେ there no looking back, 2009ରେ ଜିତିଲେ, ତାପରେ 2014ରେ ଜିତିକିରି ସିଏ ହ୍ୟାଟ୍ରିକ୍ କଲେ। ଜିଲ୍ଲା କଂଗ୍ରେସର ସଭାପତି ଦାୟିତ୍ୱ ତାଙ୍କୁ ଦିଆଗଲା, ସେ ମଧ୍ୟ ତାକୁ ଦକ୍ଷତାର ସହିତ ପରିଚାଳନା କରୁଥିଲେ। କିନ୍ତୁ ଇଏ ସମସ୍ତ ସତ୍ତ୍ୱେ ଯଦି କୁହାଯାଏ, କେହି କହନ୍ତି ବା ପରିବାର ତରଫରୁ ଯଦି କଥା ଆଜି କୁହାଯାଏ ଯେ ତାଙ୍କୁ ଉପେକ୍ଷା କରାଯାଉଥିଲା, ତାହେଲେ ମୁଁ ଭାବୁଛି ଇଏ ହେଉଛି ଗୋଟିଏ ମିଥ୍ୟାଚାର, ଯେଉଁଥିପାଇଁ ମୁଁ ଯେତିକି ଦୁଃଖିତ ସେତିକି ମର୍ମାହତ।
ଶ୍ରୀମତୀ ସଂଯୁକ୍ତା ମହଲ ମୋ ସହିତ ଅଛନ୍ତି, ବିଜେଡିର ନେତ୍ରୀ ଅଛନ୍ତି। ଶ୍ରୀମତୀ ମହଲ, ଯାହା କୁହାଯାଉଛି ବା ଆଜି ଯାହା ଥିଲା ସେଠାକାର ସ୍ଥିତି ଯାହା ଥିଲା, ବିଜେଡିର ବରିଷ୍ଠ ନେତାମାନେ କହୁଥିଲେ ଏହା ହେଉଛି ତାଙ୍କର ଘର ବାହୁଡ଼ା, ଯେହେତୁ ସେ ପୂର୍ବରୁ ଜନତା ଦଳରେ ଥିଲେ ଏବଂ ଏବେ ପୁଣି ଫେରିଛନ୍ତି ବିଜୁ ଜନତା ଦଳକୁ, ତାଙ୍କର ଘର ବାହୁଡ଼ା। କିନ୍ତୁ କୁହାଯାଉଛି, ଚର୍ଚ୍ଚା ହେଉଛି କି ବିଜେଡିର ସୌଜନ୍ୟ ନାହିଁ, କାରଣ କି ଯେତେବେଳେ ତାଙ୍କର ଜୁଇ ଲିଭି ନଥିଲା ସେବେଠାରୁ ଡେରା ପକାଇବା ଆରମ୍ଭ କରିଥିଲା ବିଜେଡି କି ତାଙ୍କ ପରିବାରକୁ କିଭଳି ହାତେଇବ, ନିଜ ଦଳକୁ ଆଣିବ। ହଁ, ନୋ ଡାଉଟ୍ ଆପଣ ସଫଳ ହେଇଛନ୍ତି, ଆପଣ ଯେଉଁ କାର୍ଯ୍ୟ ଲାଗିଥିଲେ ସେ ସଫଳ ହେଇଛନ୍ତି ଏବଂ ତାଙ୍କ ପରିବାର ଲୋକଙ୍କୁ ଆଣିବାକୁ ସକ୍ଷମ ହୋଇଛନ୍ତି ନିଜ ଦଳକୁ। ତେବେ ବର୍ତ୍ତମାନ ଯାହା ସ୍ଥିତି ରହିଛି, କେମିତି ଦେଖୁଛନ୍ତି ଆପଣ ତାକୁ ଶ୍ରୀମତୀ ମହଲ?
ନାଇଁ, ଦେଖନ୍ତୁ, ତାଙ୍କ ସ୍ତ୍ରୀ ଏବଂ ପୁଅ ଦୁଇ ଜଣ ତକ କହିଛନ୍ତି ବିଜୁ ବାବୁଙ୍କର ନୀତି ଆଦର୍ଶକୁ ସେ ସମ୍ମାନ ଦେଉଥିଲେ ଆଉ ନୀତି ଆଦର୍ଶକୁ ଅନୁକରଣ ମଧ୍ୟ କରୁଥିଲେ। ଆଉ ତାଙ୍କର ଶେଷ ଇଚ୍ଛା ମଧ୍ୟ ଥିଲା ସେ ବିଜେଡ଼ିରେ ଯୋଗଦାନ ଦେବେ ଏବଂ ନେତୃତ୍ୱ ନେବେ। ସେଇ ଇଚ୍ଛାକୁ ପୂରଣ କରିବାକୁ ତାଙ୍କ ସ୍ତ୍ରୀ ଆଉ ପୁଅ ଆଗେଇ ଆସିଛନ୍ତି ଏବଂ ସେ ମଧ୍ୟ କହୁଛନ୍ତି ନବୀନ ପଟ୍ଟନାୟକ, ବିଜୁ ବାବୁଙ୍କର ପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର କର୍ମ ଆଉ ତାଙ୍କର ନିଷ୍ଠା ଏବଂ ତାଙ୍କର ଶାସନ କାଳକୁ ସେ ସମ୍ମାନ ଦେଇକି ଆଉ ସ୍ୱଇଚ୍ଛାରେ ସେ ଆସି ଏଠାରେ ଯୋଗଦାନ କରିଛନ୍ତି।
ସେଇ ହିସାବରେ ଭାବୁଛନ୍ତି, ଯେହେତୁ ତାଙ୍କର ଏଇ ଯାହା ଶ୍ରୀଯୁକ୍ତ ବେହେରା କହୁଥିଲା ସ୍ୱ ଇଚ୍ଛା କଥା, ତାକୁ ନେଇ ମର୍ମାହତ ହେଇଛନ୍ତି ସେ କହୁଛନ୍ତି, ଯାହାକି କଂଗ୍ରେସର ବରିଷ୍ଠ ନେତା ହିସାବରେ କି ସେଭଳି ତାଙ୍କ ଇଚ୍ଛା କ'ଣ ତାକୁ ନେଇକି ସେ ମର୍ମାହତ ହେଇଛନ୍ତି କି ଏଭଳି କିଛି ନଥିଲା ସ୍ଥିତି। ତେଣୁ ଆପଣ ତ ନିଶ୍ଚିତ ନୋ ଡାଉଟ୍ ଆପଣ ସଫଳ ହେଇଛନ୍ତି ତାଙ୍କୁ ଦଳକୁ ଆଣିବା ପାଇଁ, ଆପଣ ଭାବୁଛନ୍ତି ଏହା ନିଶ୍ଚୟ ଦଳ ପାଇଁ ସହାୟକ ହେବ ଆଗାମୀ ଦିନରେ?
ହଁ, ଏଇଟା ତ ନିଶ୍ଚିନ୍ତ, କାରଣ ସେ ଯେତେବେଳେ ସେଇଟା ଗୋଟେ କଂଗ୍ରେସର ଗଡ଼ ଥିଲା, ଯେଉଁଠି ଏତେ ମାତ୍ରାରେ ଏତେ ସଂଖ୍ୟାରେ ଲୋକ ଆସିକି ଯୋଗଦାନ କରିଛନ୍ତି ଏବଂ ସ୍ୱଇଚ୍ଛାରେ ସେ ମଧ୍ୟ ଗର୍ବ ଅନୁଭବ କରି କହୁଛନ୍ତି ଯେ ଆମେ ବିଜେଡ଼ିରେ ଯୋଗଦାନ କରିଛୁ ଏବଂ ଖୁବ୍ ଭଲ ଭାବରେ ମଧ୍ୟ ସେଠି ରେଜଲ୍ଟ ଆସିବ ଆମର, ଆଉ ଆମେ ମଧ୍ୟ ସ୍ୱାଗତ କରୁଛୁ।
ଓକେ, ମୋ ସହିତ ଅଛନ୍ତି ଦିଲ୍ଲୀପ ମଲ୍ଲିକ ଅଛନ୍ତି, ବରିଷ୍ଠ ବିଜେପି ନେତା ମୋ ସହିତ ଅଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଯଦି ଦେଖିବା ଆପଣ ବାରମ୍ବାର କହି ଆସୁଥିଲେ ଆଗରୁ ଆପଣ ନେତାମାନେ କି ଆମେ ବିଜେପୁରରୁ ହିଁ ବିଜୟ ଉତ୍ସବ ଆରମ୍ଭ କରିବୁ ବୋଲି କହି ଆସୁଥିଲେ, କାରଣ ପଞ୍ଚାୟତ ନିର୍ବାଚନରେ ଅନେକ ସଫଳତା ପାଇଛି ଦଳ ଏହି ସ୍ଥାନରୁ। ତେଣୁ ବର୍ତ୍ତମାନ ଯେଉଁ ସ୍ଥିତି ସାମ୍ନାକୁ ଆସିଛି, ଯିଏ କୁହାଯାଉଛି ଦିବଙ୍ଗତ ବିଧାୟକ ଯିଏକି ସୁବଳ ସାହୁଙ୍କ ପରିବାର ଲୋକେ ବିଜୁ ଜନତା ଦଳ ଯୋଗ ଦେଲା ପରେ କ'ଣ ରହିବ ଆପଣଙ୍କର ମତ ଏବେ?
ଦେଖନ୍ତୁ, ସୁବଳ ସାହୁ, ଦିବଙ୍ଗତ ସୁବଳ ସାହୁ ଜଣେ ଭଲ ସଂଗଠକ ଥିଲେ ଏବଂ ମୁଁ ଟିକେ କହୁଛି କଥା ଆଲୋଚନା ଯେଉଁ କରୁଥିଲେ ଯେ ତାଙ୍କ ପ୍ରତି ଯେ ସେ ଚାହୁଁଥିଲେ ଯେଉଁ ତାଙ୍କ ମିଥ୍ୟାଚାର କଥା ଏଠି ଗଣେଶ୍ୱର ବାବୁ ରଖିଲେ କଥାଟା, ଯେ ପ୍ରକୃତରେ ସୁବଳ ସାହୁ ଜନତା ଦଳ ଦ୍ୱାରା ଉପେକ୍ଷିତ ହେଇଛନ୍ତି ଏବଂ ବିଜୁ ଜନତା ଦଳ ଦ୍ୱାରା ଉପେକ୍ଷିତ ହେଇଛନ୍ତି, ବାରମ୍ବାର ହେଇଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବିଧାୟକ ବି ହେଇଛନ୍ତି, ତାଙ୍କୁ ବହୁତ ମଧ୍ୟ ତାଙ୍କ ଲୋକମାନଙ୍କୁ ଏବଂ ତାଙ୍କୁ ମଧ୍ୟ ପ୍ରଶାସନ ଜରିଆରେ ତାଙ୍କୁ ଇଏ କରାଯାଇଛି। କାରଣ ମୁଁ ଏ କଥା ଜାଣିଛି ଏଇଥିପାଇଁ ଯେ ତାଙ୍କ ସହିତ ମଧ୍ୟ ମୋର ମଧ୍ୟ ବ୍ୟକ୍ତିଗତ ବନ୍ଧୁତା ଥିଲା। ସେ ଜଣେ ଭଲ ସଂଗଠକ ନିଶ୍ଚିତ ଭାବରେ, କିନ୍ତୁ ଆଜି ଯେଉଁଭଳି ଭାବରେ ତାଙ୍କ ସିଏ ଇଚ୍ଛା କରୁଥିଲେ ଏ କଥା ମିଥ୍ୟା କୁହାଯାଉଛି, ତାଙ୍କ ପରିବାର ହୁଏତ କହୁଛନ୍ତି, ତାଙ୍କ ମୁହଁରେ କୁହାଯାଉଛି, ଆକୁ କେହି କୁହାହେଉଛି ତାଙ୍କ ମୁହଁରେ, ଏ ହେଉଛି ସତ କଥା। ଦ୍ୱିତୀୟ କଥା ହେଉଛି ଯେ ଆଜି ଦେଖାଦେଇଛି ଯେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଯେଉଁ ଆସିଥିଲେ ଏବଂ 120 ପ୍ଲସ୍ ଯେଉଁ ମିଶନ ଯେଉଁ କଥାଟି ଘୋଷଣା କରିଥିଲେ ଏବଂ ସେଠି ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ବିଜୁ ଜନତା ଦଳର ସଭାପତି ସେ ସେଠି ସନ୍ଦେହ ପ୍ରକଟ କରିଥିଲେ। ତ ଏଥିରୁ ଜଣାପଡ଼ୁଛି ଆଜିର ଯେଉଁ ଘଟଣା ହେଲା ଯେ ସେ ସନ୍ଦେହ ପ୍ରକଟ ଯେଉଁ 120 ପ୍ଲସ୍ ସନ୍ଦେହ ପ୍ରକଟ କରୁନାହାନ୍ତି, ପ୍ରକଟ ସନ୍ଦେହ ପ୍ରକଟ କରୁଛନ୍ତି ତାଙ୍କ ନିଜ ଉପରେ, ତେଣୁ ଏ ତ ଆଜି ଜଣାପଡ଼ୁଛି, କାରଣ ତାଙ୍କ ପାଖରେ ଆଜି ପ୍ରାର୍ଥୀ ନାହାନ୍ତି। ଗୋଟେ ସରକାର ଥିବା, 17 ବର୍ଷ ଧରିକି ସରକାର ଥିବା ଦଳ ଆଜି ତା ଦଳରେ ଯୋଗ୍ୟ ପ୍ରାର୍ଥୀ ନାହାନ୍ତି ଏବଂ ସିଏ ତାଙ୍କର ଯିଏ ପୂର୍ବରୁ ଛିଡ଼ା ହେଇଥିଲେ, ସେଠି ନିର୍ବାଚନ ଲଢ଼ିଥିଲେ ଏବଂ ସୁବଳ ସାହୁଙ୍କୁ ଠାରୁ ହାରିଥିଲେ, 1000 2000 ଭୋଟରେ ବି ହାରିଥିଲେ ସେ, ଯିଏକି ଏବେ ସାଂସଦ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କୁ ପ୍ରାର୍ଥୀ କରିବା କିମ୍ବା ତାଙ୍କୁ ଦାୟିତ୍ୱ ଦେବା ଇଏ କଥାକୁ ମଧ୍ୟ ଭରସା କରିପାରୁନି ନବୀନ ବାବୁ, ଭରସା କରିପାରୁନାହାନ୍ତି ଏବଂ ନିଜ ଉପରେ, ନିଜ ଦଳ ଉପରେ ଭରସା କରିପାରୁନାହାନ୍ତି ନିଜ ଦଳର ପ୍ରାର୍ଥୀ ଦେବା ପାଇଁ। ତେଣୁ ଏଠି ନିଶ୍ଚିତ ଭାବରେ ଏଠି ଜଣାପଡ଼ୁଛି ଯେ ଏଠି ବର୍ତ୍ତମାନ ବିକାଶର କଥା ଆସୁଛି। ନିଶ୍ଚିତ ଭାବରେ ଇଏ ଯେଉଁ କଥା ହେଉଛି, ସୁବଳ ସାହୁଙ୍କ ସଂଗଠନ ଭଲ ଥିଲା ଏବଂ ସୁବଳ ସାହୁଙ୍କ ଦେହାନ୍ତ ପରେ ତାଙ୍କ ପରିବାର ପ୍ରତି ସମସ୍ତଙ୍କର ସମବେଦନା ରହିଛି, କିନ୍ତୁ ତାହା ଯେ ଭୋଟରେ ରୂପାନ୍ତରିତ ହେବ ଏଇ ଯେଉଁ କଥାକୁ ବିଜୁ ଜନତା ଦଳ ଆଳ କରିଛି ବା ବିଜୁ ଜନତା ଦଳ ଯେଉଁ ସ୍ୱପ୍ନ ଦେଖିଛି, ଇଏ ସ୍ୱପ୍ନ କେବେ ବିଜୁ ଜନତା ଦଳର ପୂରଣ ହେବ ନାହିଁ। ଏଇଥିପାଇଁ ଯେ ବିଜୁ, କାରଣ ସୁବଳ ସାହୁ ଲଢ଼ୁଥିଲେ, ଗୋଟେ ଲଢ଼ୁଆ ଲୋକ, ଏବଂ ଆଜି ଯିଏ ଭ୍ରଷ୍ଟାଚାର ଦୁର୍ନୀତିରେ ବୁଡ଼ିଥିବା ଏବଂ 17 ବର୍ଷ ଧରିକି ଅପାରଗ ସରକାର ବା ଇଏ ଦଳ ଭିତରକୁ ସେ କେବେ ଚାହୁଁନଥିଲେ, ଆଜି ତାଙ୍କର ପରିବାର ଆସିଛନ୍ତି ବା କେଉଁ ବଶବର୍ତ୍ତୀ ହେଇକରି ଆସିଛନ୍ତି ବା କେଉଁ କାରଣବଶତଃ ଆସିଛନ୍ତି ତାହା ତ ଆମେ ଜାଣିନୁ, ସମୟ କହିବ। କିନ୍ତୁ ନିଶ୍ଚିତ ଭାବରେ ଏଠି ବିଜୁ ଜନତା ଦଳ ପ୍ରମାଣିତ କଲା ଯେ ନିଜ ଉପରେ ତାର ଭରସା ନାହିଁ ଏବଂ ବିଜେପୁରବାସୀ ଯେଉଁ ବିଜେପୁର ଲୋକମାନଙ୍କର ଭୋଟରମାନଙ୍କ ଉପରେ ମଧ୍ୟ ଭରସା ନାହିଁ, ଯେଉଁଥିପାଇଁ କି ଆଜି ସୁବଳ ସାହୁଙ୍କ ପରିବାର ଉପରେ ଭରସା କରିକି ଆଣିଲା। କିନ୍ତୁ କଥା ହେଉଛି ଏଠି ଯେ ବିକାଶ ରାଜନୀତି ଯେଉଁ ସରକାର ଯେଉଁ, କାରଣ ସୁବଳ ସାହୁଙ୍କ ପରିବାର ପ୍ରତି ସମବେଦନା ଥାଇପାରେ, କିନ୍ତୁ ସେ ଯେଉଁ ଦଳକୁ ଗଲେ ସେ ଦଳ ପ୍ରତି ବିଜେପୁରବାସୀଙ୍କର ସମବେଦନା ରହିବ ନାହିଁ ଏବଂ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସେଠି ପରାଜୟ ବରଣ କରିବ।
ଶ୍ରୀ ଶ୍ରୀରାମ ଦାସ ଅଛନ୍ତି ମୋ ସହିତ, ବରିଷ୍ଠ ସାମ୍ବାଦିକ। ଶ୍ରୀ ଦାସ, ଆପଣ ଦେଖୁଥିବେ ରାଜନୀତି ଯାହା ଚାଲିଛି, ଦିବଙ୍ଗତ ବିଧାୟକ ସୁବଳ ସାହୁଙ୍କ ମୃତ୍ୟୁ ପରେ ଯାହା ଚାଲିଛି ରାଜନୀତି ଏବଂ ଯାହା କୁହାଯାଉଛି ବା ଯାହା ବିଜେପିର ଯାହା କହୁଥିଲେ ନେତା କି ବିଜେଡିର ପ୍ରାର୍ଥୀ ନାହାନ୍ତି ଏବଂ ବାହାରେ ଚର୍ଚ୍ଚା ହେଉଛି ବି କିଛି ସିମ୍ପାଥି ଭୋଟ ଆପଣେଇବା ପାଇଁ ବିଜୁ ଜନତା ଦଳ ତାଙ୍କ ପରିବାର ଲୋକଙ୍କୁ ଦଳକୁ ଆଣିଛି। ତେଣୁ ମୋଟାମୋଟି ଭାବେ ଯେଉଁ କଥା ଦେଖାଯାଉଛି ବିଜେପୁରରେ ତାଙ୍କ ପରିବାରକୁ ନେଇ ଯେଉଁ ଲଢ଼େଇ କରାଯିବ ତାକୁ କେମିତି ଦେଖୁଛନ୍ତି ଆପଣ, କ'ଣ ବାସ୍ତବ ରୂପ ନେବ ଆପଣ ଦେଖୁଛନ୍ତି?
ଦିବଙ୍ଗତ ନେତା ସେ ସାହୁ ତିନି ତିନି ଥର ବିଧାନସଭାକୁ ନିର୍ବାଚିତ ହେଇଛନ୍ତି। ଏଥିରୁ ପ୍ରମାଣିତ ହେଉଛି ତାଙ୍କର ଲୋକ ସମ୍ପର୍କ ଭଲ ଥିଲା ସୁବଳ ସାହୁଙ୍କର ଏବଂ ଲୋକମାନେ ଚାହୁଁଥିଲେ ଯେ ସେଇଭଳିଆ ନେତା ନିର୍ବାଚିତ କରନ୍ତୁ, ନହେଲେ ତିନି ତିନି ଥର ନିର୍ବାଚିତ କରିନଥାନ୍ତେ। ଦ୍ୱିତୀୟ କଥାଟି ହେଉଛି ସେ ସେଠି କାହାକୁ ହରାଇଥିଲେ ଆଉ କେତେ ଭୋଟର ବ୍ୟବଧାନ ଥିଲା? ଭୋଟର ବ୍ୟବଧାନ 500 600 ମାତ୍ର ଥିଲା, 458 ମାତ୍ର, 458।
458।
ସେ ପ୍ରଥମ ଥର ଯେତେ ବ୍ୟବଧାନରେ ଜିତିଥିଲେ, ଦ୍ୱିତୀୟ ଥର ବ୍ୟବଧାନ କମିଲା, ତୃତୀୟ ଥର ଆଉ ଥର କମିଲା। କଂଗ୍ରେସ ପ୍ରାର୍ଥୀ ଭାବରେ ସେ ଜିତିଥିଲେ। ଯାହା ଶ୍ରଦ୍ଧେୟ ଗଣେଶ୍ୱର ବାବୁ କହିଲେ, 1885 ମସିହାରୁ କଂଗ୍ରେସ ହେବା ଦିନରୁ କଂଗ୍ରେସ ଭିତରେ ଆଭ୍ୟନ୍ତରୀଣ ବିବାଦ ରହିଛି। ସୁବଳ ବାବୁଙ୍କୁ ମୁଁ ବାରମ୍ବାର ଯେତେବେଳେ ଦିଲ୍ଲୀ ଯାଏ ଦେଖେ, ଯେଉଁ ବିଧାୟକମାନେ କଂଗ୍ରେସର ଯାଆନ୍ତି ରାହୁଲ ଗାନ୍ଧୀଙ୍କୁ ଦେଖା କରିବାକୁ, ସେ ବସି ତାଙ୍କ ସହିତ ଯାଇଥାନ୍ତି ନେତୃତ୍ୱ ପରିବର୍ତ୍ତନ ପାଇଁ। ସେତେବେଳେ ଯେତେବେଳେ ବିରୋଧୀ ଦଳର ନେତା ଥିଲେ ଭୂପେନ୍ଦ୍ର ସିଂ, ସେ ଛାଡ଼ିଲେ ଦଳ, ତାପରେ ଯେତେବେଳେ ବିଧାନସଭା ହେଲା ସେଇଠି ସେ ବସିକି ଲବିରେ କହୁଥିଲେ ଏ ଭଲ ହେଲା ନାହିଁ, ଗୋଟେ ଦଳକୁ ଛାଡ଼ିବା ଭଲ ନୁହଁ, ବହୁତ ତାର ସେ ବହୁତ ବହୁତ ପ୍ରକାର କଥା କହୁଥିଲେ। ଏଠି ସେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଶେଷ ଥର ପାଇଁ ହରାଇଥିଲେ। ସେ ଯିଏ ଅଶୋକ ପାଣିଗ୍ରାହୀ, ଯିଏ ତା ପୂର୍ବରୁ ଥିଲେ ବିଜେଡ଼ିର ବିଧାୟକ ଥିଲେ, ସେ ଦଳରୁ ଗଲା ପରେ ସେଠି ପ୍ରସନ୍ନ ବାବୁ ଠିଆ ହେଇଥିଲେ। ଏବଂ ବର୍ତ୍ତମାନର ସ୍ଥିତିରେ ତାଙ୍କର ଯେଉଁ ଚିତାଗ୍ନି ନିର୍ବାପିତ ହେବା ପୂର୍ବରୁ ତିନୋଟି ଯାକ ଦଳ ଆପ୍ରାଣ ଉଦ୍ୟମ କରିଥିଲେ ତାଙ୍କ ପରିବାରକୁ ଆପଣେଇବା ପାଇଁ। ଏଠି କଥା ହେଉଛି ଗଣତନ୍ତ୍ରରେ ସବୁ ସମୟରେ କେବେ ସିମ୍ପାଥି କାମ କରେ ନାହିଁ। ଇଏ ଗୋଟେ କଥାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଉପନିର୍ବାଚନ ଯେଉଁଠି ହେଇଛି ଓଡ଼ିଶାରେ, ନନ୍ଦିନୀ ଶତପଥୀଙ୍କ ସମୟରେ ହେଇଛି, ବିଜୁ ପଟ୍ଟନାୟକ ସମୟରେ ହେଇଛି, ଜାନକୀ ବାବୁଙ୍କ ସମୟରେ ହେଇଛି, ସବୁ ସମୟରେ ଯେଉଁଠି ହେଇଛି ସେତେବେଳେ ପାର୍ଟି ଇନ୍ ପାୱାର ଜିତିଛି। ନିକଟରେ ଦିଲ୍ଲୀରେ ହେଇଥିଲା, ଆପ୍ର ଜିତିଲା ଉପନିର୍ବାଚନ, ମଧ୍ୟପ୍ରଦେଶରେ, ମହାରାଷ୍ଟ୍ରରେ, ଗୁଜୁରାଟରେ ବିଜେପିରେ ଜିତିଲା। ତ କଥା ହେଉଛି ନିର୍ବାଚନର ଜିତ ହାର କେବେ ସିମ୍ପାଥି ଉପରେ ନିର୍ଭର କରେ ନାହିଁ। ଭୋଟ ପୂର୍ବଦିନ 4 ଦିନ ପୂର୍ବରୁ କେତେ ଟଙ୍କା ଦେଇକରି ଭୋଟରଙ୍କର ମୁଣ୍ଡ କିଏ କିଣିପାରିଲା ସେ ହେଉଛି ଗୋଟେ କଥା। ଦ୍ୱିତୀୟ କଥା ହେଉଛି ରାଜନୀତିରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କରେ। ଯେତେବେଳେ 500 ଭିତରେ ବ୍ୟବଧାନରେ ଗୋଟେ ଲୋକ ଜିତିଥିଲେ, ଏବେ ତାଙ୍କ ପୁଅ ଏବଂ ତା ସ୍ତ୍ରୀ କହୁଛନ୍ତି ସେ ବିଜେଡ଼ି, ହଁ ସେ ଏକଦା ଜନତା ଦଳରେ ଥିଲେ ଏବଂ ବିଜୁବାବୁଙ୍କ ସହିତ ଥିଲେ, ଏଥିରେ ଭୁଲ ନାହିଁ। କିନ୍ତୁ ଯେ ଏଇ ଭୋଟ ନିର୍ବାଚନରେ ବାଇ ଇଲେକ୍ସନ ଡିକ୍ଲାରେସନ ହେଇନାହିଁ, ନିର୍ବାଚନ କମିଶନ ତିଥି ଘୋଷଣା କରିନାହାନ୍ତି, କଲା ପରେ କଲା ପୂର୍ବରୁ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଲାଣି, ସେଠି ଗୋଟେ କଥା ହେଉଛି ବିଜେପି ଗତ ପଞ୍ଚାୟତ ନିର୍ବାଚନରେ ଟିକେ
ନାଇଁ, ଆପଣ ଯେଉଁ କଥା ଦେଖୁଛନ୍ତି, ତାଙ୍କ ପରିବାର ଲୋକକୁ ନେଲା ପରେ ବିଜୁ ଜନତା ଦଳ କେତେ ଲାଭବାନ ହେବ?
ହୁଏତ ଏଠି ସିମ୍ପାଥି ଭୋଟ କିଛି ପରିମାଣରେ କାମ କରିପାରେ। ତ ବିଜୁ ଜନତା ଦଳ ଯେହେତୁ କ୍ଷମତାରେ ରହିଛି, ମୁଁ କିଛି ସମୟ ପୂର୍ବରୁ କହୁଥିଲି ପାର୍ଟି ଇନ୍ ପାୱାର ସବୁବେଳେ ବାଇ ଇଲେକ୍ସନରେ ଜିତେ, ଏଥିରେ କିଛି ସନ୍ଦେହ ନାହିଁ।
ଓକେ,
କିନ୍ତୁ ବିଜେପି କାହା ଉପରେ ଆଧାର କରିଛି? ଗତ ପଞ୍ଚାୟତ ନିର୍ବାଚନର ଫଳାଫଳ ଉପରେ ଆଧାର କରିଛି।
ନାଇଁ, ଯେହେତୁ ପାର୍ଟି ପାୱାରରେ ଅଛି, ଯେହେତୁ ସରକାର ଅଛନ୍ତି ବିଜୁ ଜନତା, ତେଣୁ ନିଶ୍ଚିତ ଭାବରେ ଆପଣ ଭାବୁଛନ୍ତି ସିଏ ଗୋଟେ ସାହାଯ୍ୟ କରିବ ଦଳକୁ ବା ବିଜେପୁର ଆସନ ନିର୍ବାଚନରେ ସାହାଯ୍ୟ।
ଗୋଟେ କଥା କହୁଛି, ସେ ନିଶ୍ଚୟ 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 ସାହାଯ୍ୟ କରିବ, ଏଥିରେ ସନ୍ଦେହ ନାହିଁ।
ଆମେ ଅଧିକ ଆଲୋଚନା କରିବା ଶ୍ରୀଯୁକ୍ତ ଦାସ, ଏବେ ସମୟ ଗୋଟେ ବ୍ରେକ୍ ପରେ ଆଲୋଚନା ଆଗକୁ ନେବା। ଚା ପଠେଇବେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ, ବିଜେପୁର ରାଜନୀତି। ଯେ ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ, ପୁଣି ଯିବାକୁ ଚାହିଁବି ଗଣେଶ୍ୱର ବେହେରା ମୋ ସହିତ ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା। ଶ୍ରୀଯୁକ୍ତ ବେହେରା, ଯଦି ଦେଖିବେ ଯାହା କହୁଥିଲେ ବ୍ରେକ୍ ପୂର୍ବରୁ ଶ୍ରୀରାମ ଦାସ ଯାହା କହୁଥିଲେ କି ଯେଉଁ ସିମ୍ପାଥି ଭୋଟ ହଉ ବା ଯେହେତୁ ସରକାରରେ ଦଳ ଅଛି ତେଣୁ ନିଶ୍ଚିତ ସାହାଯ୍ୟ କରିବ ଦଳକୁ ଅନେକ ମାତ୍ରାରେ, ଆପଣ ଭାବୁଛନ୍ତି କି କଂଗ୍ରେସ ଓଭର କନଫିଡେନ୍ସ ହେଇଗଲା କି ନାଇଁ, ଆମ ଯେହେତୁ ଆମର ଥିଲା ଗଡ଼ ସେଇଟା, ତେଣୁ ଆମେ ଯାହା ବି ଜିତିବୁ, ତେଣୁ ସେ ଦିଗକୁ ଏତେ ଗୁରୁତ୍ୱ ଦେଲେ ନାହିଁ?
ଆଦୌ ମୁଁ ଆପଣଙ୍କ ସହିତ ଏକମତ ନୁହେଁ। ଶୁଣ, କୌଣସି ଦଳ ବା କୌଣସି ନେତା ଯଦି ଗୋଟେ ନିର୍ବାଚନର ଫଳାଫଳ ବାବଦରେ ମାନେ ଅତି ଗଭୀର ଭାବରେ ଆଉ ଆତ୍ମବିଶ୍ୱାସ ତାର ପ୍ରକାଶ କରେ, ତାହେଲେ ତା ପାଇଁ ସେଟା ଆତ୍ମଘାତୀ ହୁଏ। ତେଣୁ ଇଏ ସାଧାରଣ ଅଭିଜ୍ଞତା ପ୍ରତ୍ୟେକ ନେତାମାନଙ୍କର ଅଛି, କଂଗ୍ରେସ ଦଳର ମଧ୍ୟ ଅଛି। ସୁତରାଂ ସେଥିପାଇଁ ଯେ ଅଧିକ ମାନେ ଏଇ ଯେଉଁ ଆତ୍ମବିଶ୍ୱାସ ବଢ଼ିଗଲା ତେଣୁ ଉପେକ୍ଷା କରାଗଲା, ୟାର ପ୍ରଶ୍ନ ନାହିଁ। ତ କଥାଟି କ'ଣ, ଯଦି ଉପେକ୍ଷା ହେଇଥାନ୍ତା, ସିଏ ଯେତେବେଳେ ରୋଗରେ ପୀଡ଼ିତ ହେଲେ କିପରି ଭାବରେ ତାଙ୍କର ଚିକିତ୍ସା କରାଯାଇପାରେ ସେଥିପାଇଁ ଦଳ ତରଫରୁ ଯାହା କର୍ତ୍ତବ୍ୟ କରାଯିବା କଥା କରାଯାଇଥିଲା। ତାପରେ ଇଏ ସମସ୍ତ ସତ୍ତ୍ୱେ ବିଧିର ବିଧାନ ତାଙ୍କର ତ ଅକାଳ ବିୟୋଗ ହେଲା। ସେତେବେଳେ ମାନେ ଯେତେବେଳେ ତାଙ୍କର ମର ଶରୀରକୁ ନିଆଗଲା, ସମସ୍ତ କଂଗ୍ରେସ ନେତା ମାନେ ପ୍ରଦେଶ କଂଗ୍ରେସର ସଭାପତି, ବିରୋଧୀ ଦଳର ନେତା, ଅଖିଳ ଭାରତ କଂଗ୍ରେସ କମିଟିର ସମ୍ପାଦକ ପାଖରୁ ଆରମ୍ଭ କରି ମୁଁ ତ ଥିଲି, ଆହୁରି ଶତାଧିକ କଂଗ୍ରେସ ନେତା ସେଠି ପହଞ୍ଚିଥିଲେ ତାଙ୍କୁ ସେ ସମ୍ମାନ ଜଣାଇବା ପାଇଁ, ଏବଂ ତାଙ୍କର ଯେ ଦ୍ୱାଦଶ ମଧ୍ୟ ସମସ୍ତେ ଥିଲେ। ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ କଂଗ୍ରେସର ଉପାଧ୍ୟକ୍ଷ ସମବେଦନା ଜଣାଇ ଗୋଟିଏ ଚିଠି ମଧ୍ୟ ଲେଖିଥିଲେ ଏବଂ ଜଣେ ସ୍ୱତନ୍ତ୍ର ଭାବରେ ଅଖିଳ ଭାରତ କଂଗ୍ରେସ କମିଟିର ସମ୍ପାଦକ ମଧ୍ୟ ପଠାଇଥିଲେ। ତାପରେ ଏଇ ଯେଉଁ ପରିବାର କଥା କୁହାଯାଉଛି, କାଳେ ପରିବାରକୁ ଉପେକ୍ଷା, ଆଦୌ ପ୍ରଥମ ନୁହେଁ, ପ୍ରଥମରୁ କୁହାଯାଇଥିଲା ଫ୍ରମ୍ ଡେ ୱାନ୍ ଯେ କଂଗ୍ରେସ ଆପଣଙ୍କ ପରିବାର ପଛରେ ଅଛି, ସୁବଳ ସାହୁଙ୍କ ପରିବାର ପଛରେ ଅଛି, ଆପଣଙ୍କ ପରିବାର ନିଷ୍ପତ୍ତି। ଆମେ ସମସ୍ତେ ସେଇଠି କାମନା କରିଥିଲୁ, ସମସ୍ତଙ୍କୁ ପ୍ରାର୍ଥନା କରିଥିଲୁ ଯେ ଏ ପରିବାରକୁ ଆଶୀର୍ବାଦ କରନ୍ତୁ, ଏବଂ ଏ ସ୍ୱାଧୀନତା ମଧ୍ୟ ଦିଆଯାଇଥିଲା କଂଗ୍ରେସ ତରଫରୁ ପ୍ରକାଶ୍ୟରେ ମଧ୍ୟ କୁହାଯାଇଥିଲା ନେତୃତ୍ୱ କର୍ତ୍ତୃପକ୍ଷ କଂଗ୍ରେସ ନେତାଙ୍କ ତରଫରୁ ଯେ ଆପଣ ନିଷ୍ପତ୍ତି କରିବେ କ'ଣ କିଏ ପ୍ରାର୍ଥୀ ହେବ କ'ଣ କରେ, ସେ ନିଷ୍ପତ୍ତି ଆପଣଙ୍କର। ତେଣୁ ଉପେକ୍ଷା କରିବାର ପ୍ରଶ୍ନ ଉଠୁନାହିଁ। ତାପରେ ଆପଣ ଯେଉଁ ଗୋଟେ କଥା କହିଲେ ଯେ ତିନୋଟି ଦଳ ଉଦ୍ୟମ କଲେ, ତିନୋଟି ଦଳ ନୁହେଁ, କଂଗ୍ରେସ ଦଳର ସେ ଥିଲେ, କଂଗ୍ରେସ ସେ ଥିଲେ ସମ୍ପତ୍ତି, ତେଣୁ ସ୍ୱାଭାବିକ ଭାବରେ କଂଗ୍ରେସ ତାଙ୍କୁ ପାଖରେ ରଖିବା, ଏ ଦୁଃଖ ସମୟରେ ଆଶ୍ୱାସନା ଦେବା ଆଉ ତାଙ୍କୁ ସାହସ ଦେବା ଥିଲା କର୍ତ୍ତବ୍ୟ, ତାହା ଆମେ କରୁଥିଲୁ। ମୋତେ ଲାଗୁଛି ବାସ୍ତବ କଥାଟି ହେଉଛି ଯେ ତାଙ୍କ ପିଲାମାନଙ୍କ ପ୍ରତି ମୋର ଯଥେଷ୍ଟ ସହାନୁଭୂତି ଅଛି, କିନ୍ତୁ ତାଙ୍କର ନିଷ୍ପତ୍ତିଟାକୁ ମୁଁ ଗ୍ରହଣ କରିପାରୁନାହିଁ। ତେଣୁ ଯାହା ଆଜି ଚର୍ଚ୍ଚା ହେଉଛି ଯେ when self is in, sense is out, ଯେତେବେଳେ ମଣିଷ ଅତ୍ୟଧିକ ଭାବରେ ସ୍ୱାର୍ଥପର ହେଇଯାଏ ସେତେବେଳେ ସେ ବିବେକ ଶୂନ୍ୟ ହେଇଯାଏ। ମୁଁ କାହିଁ ଭାବୁଛି ବର୍ତ୍ତମାନ ୟାର ଶିକାର ହେଇଯାଇଛନ୍ତି ସେମାନେ।
ଓକେ,
ବା ସେମାନେ ନିର୍ବାଚନ ଲଢ଼ିବାକୁ ଚାହିଁଲେ, କଂଗ୍ରେସ ତରଫରୁ ନିର୍ବାଚନ ଲଢ଼ିବାକୁ କିଛି ଅସୁବିଧା ନଥିଲା। ସେମାନେ ଜିଣିବା ପାଇଁ ଆଶା ରଖିଛନ୍ତି, ତାଙ୍କର କଂଗ୍ରେସ ତରଫରୁ ଲଢ଼ି ଯେହେତୁ ତୃତୀୟ ଥର ଜିତିଛନ୍ତି, ଯେତେବେଳେ ତାଙ୍କ ଏବଂ ସେ ଜଣେ ଲୋକପ୍ରିୟ ନେତା ଥିଲେ ଯାହାଙ୍କର ବିସ୍ତାରିତ ଜନାଧାର ଥିଲା, ତେଣୁ ତାଙ୍କ ଜିତିବା ବାବଦରେ ବିଶେଷ କିଛି ସମସ୍ୟା ନଥିଲା ଏବଂ କଂଗ୍ରେସ ଏକ ମନ ଏକ ପ୍ରାଣ ହେଇ ତାଙ୍କୁ ସହଯୋଗ କରିବା ପାଇଁ ପ୍ରକାଶ୍ୟ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା, ଅସୁବିଧା ଆଦୌ ନଥିଲା। ତା ସତ୍ତ୍ୱେ ସେ ବୋଧେ ତାଙ୍କ ମନରେ ଆଶଙ୍କା ହେଲା ଯେ ଆମେ କଂଗ୍ରେସରୁ ଲଢ଼ିଲେ ବୋଧ ହୁଏ
ଆପଣ ଭାବୁଛନ୍ତି କି କଂଗ୍ରେସ ଆଶା ରଖୁଛି ଏବେ?
ଆମର ବିଜୟ ସମ୍ଭାବନା ଦୃଢ଼ ହେବ ନାହିଁ, ବା ଯଦି ବା ବିଜୟୀ ହଉ ତାହେଲେ ବିରୋଧୀ ଦଳରେ ରହିବୁ। ତେଣୁ ଏଇ ଦୃଷ୍ଟିରୁ ସେ ଏଇ ଯୋଉ ଲୋଭ ଆଜ୍ଞା
ନାଇଁ, ଆପଣ ଏବେ ବି ଆଶା ରଖୁଛନ୍ତି? ଆପଣ ଏବେ ବି ଆଶା ଅଛି କଂଗ୍ରେସ ପୁଣି ଯେହେତୁ ଗଡ଼ ଥିଲା ସେଇଟା?
ଏବେ ଶୁଣ, ଏବେ ଶୁଣନ୍ତୁ, ଏବେ ମୁଁ ଏକଥା ନିଶ୍ଚିତ ଭାବରେ କହିବି, ଆମ ପାଇଁ ଏହା ଏକ କଷ୍ଟସାଧ୍ୟ ହେବ, କିନ୍ତୁ ଏହା ଯେ ଅସମ୍ଭବ ଏହା କେବେ ମୁଁ କହିବି ନାହିଁ କିମ୍ବା ସ୍ୱୀକାର ମଧ୍ୟ କରିବି ନାହିଁ।
ବିଜେପିରେ ଅଛନ୍ତି ମୋ ସହିତ ବରିଷ୍ଠ ନେତା ଦିଲ୍ଲୀପ ମଲ୍ଲିକ ଅଛନ୍ତି। ସେ ମଲ୍ଲିକ, ଯୋଉ କଥା ସାମ୍ନାକୁ ଆସିଛି, ଯେତେବେଳେ ଦିବଙ୍ଗତ ଯିଏ ଥିଲେ କି ସୁବଳ ସାହୁଙ୍କ ପରିବାରକୁ ବା ପରିବାର ଲୋକେ ବିଜେଡିରେ ସାମିଲ ହେବା ନେଇ ଚର୍ଚ୍ଚା ହେଲା, ସେତେବେଳେ ବିଜେପିର କିଛି ନେତା ମଧ୍ୟ କହିବା ଆରମ୍ଭ କରିଛନ୍ତି କି ଯେ ଅଶୋକ ପାଣିଗ୍ରାହୀ ଯେ ଗତଥର ବିଜେଡି ବିରୋଧୀ କ୍ୟାଣ୍ଡିଡେଟ୍ ଥିଲେ ବିଜେପୁର, ତାଙ୍କୁ ଦଳ ପ୍ରାର୍ଥୀ କରିବେ ବୋଲି ଯୋଜନା କରୁଛି। ଆପଣ ଭାବୁଛନ୍ତି ସେଥିରେ ସଫଳ ହେବେ ଆପଣ ଶ୍ରୀଯୁକ୍ତ ମଲ୍ଲିକ?
ଦେଖନ୍ତୁ, ଗୋଟେ କଥାରେ ଅଛି, ନଈ ନ ଦେଖୁଣୁ ଛାନିଆ। ବିଜୁ ଜନତା ଦଳ ନଈ ନ ଦେଖୁଣୁ ଛାନିଆ ହେଇଛି ଯେ ଏ ଘଟଣାଟା ଘଟୁ ଘଟୁ ଯେମିତି ତାଙ୍କର ଜୁଇ ନ ଲିଭିବା ପୂର୍ବରୁ ଯେଉଁଭଳି ଭାବରେ ସେ କଲା, ଯେଉଁ ଆପଣ ଟିକେ ଆଗରୁ କହୁଥିଲେ ଯେ ତିନି ଦଳ ହୁଏତ କଂଗ୍ରେସ ଦଳ ଯାଇଥିଲା, କଂଗ୍ରେସ ଦଳରେ ତ ସେ ଥିଲେ, ବାକି ଭାରତୀୟ ଜନତା ପାର୍ଟି ସେ କଥା କରିବା ପାଇଁ ଯେ ଦୁଃଖଦ ସମୟରେ ସେ ଦଳକୁ ଆସିବେ ଏ କଥା କେବେ କରିନଥିଲା। ଯେଉଁମାନେ କରିଥିଲେ ସେମାନେ ଆଜି ସେ ସଫଳ ହେଇଛନ୍ତି, ନୋ ଡାଉଟ୍। ତାଙ୍କ ଇଏରେ
ଆପଣ ଯାଇଥିଲେ ଆଉ କରିଥିଲେ ଚେଷ୍ଟା, ଯେତେବେଳେ ନ ହେଇପାରିଲା, ଯେତେବେଳେ ନ ହେଇପାରିଲା ଆପଣ ସେଠୁ କହୁଛନ୍ତି କ'ଣ ନା ଇଏ କରୁଛନ୍ତି।
ନାଇଁ ଇଏ ଶୁଣନ୍ତୁ ଆଜ୍ଞା, ଯିବା ଶୁଣନ୍ତୁ ଆଜ୍ଞା, ନାଇଁ ଯିଏ ଯିବା ଯେକୌଣସି ରାଜନୈତିକ ଦଳ, ସେ ଜଣେ ଲୋକ ପ୍ରତିନିଧି ଏବଂ ବିଧାୟକ ଅଛନ୍ତି, ପ୍ରେଜେଣ୍ଟ ବିଧାୟକ। ତେଣୁ ଅନ୍ୟ ରାଜନୈତିକ ଦଳ ବା ତାଙ୍କର ଯେଉଁମାନେ ସହଯୋଗୀ ଏଠି ବିଧାନସଭାରେ ଅଛନ୍ତି, ଯାଇକରି ପହଞ୍ଚିବା, ସମବେଦନା ଜ୍ଞାପନ କରିବା ତାହା ଭୁଲ ନୁହେଁ, ତାହା ମଧ୍ୟ ଭାରତୀୟ ଜନତା ପାର୍ଟି କରିଛି। କିନ୍ତୁ ଅନ୍ୟ ପକ୍ଷରେ ଯେଉଁ ବିଜୁ ଜନତା ଦଳ ଯେଉଁ କଥାଟା କରିଥିଲା ଏବଂ ସେ କଥାରେ ସେ ସଫଳ ହେଇଛି। କିନ୍ତୁ ସେ କଥା ହେଉଛି ଯେଉଁ ସଫଳ କାହିଁକି ହେଇଛି ଯେ ଦେଖନ୍ତୁ, ଏଠି ହେଉଛି 17 ବର୍ଷର ଯେଉଁ ସରକାର ସ୍ଥାଣୁତା ଅପରାଧ, ସେଠି ଲୋକ ମୁହଁ ଫେରେଇଛନ୍ତି। ମୁହଁ ଫେରେଇଲା ବେଳେ ଯେଉଁ ଭରସା ପାଉନି, ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଷ୍ଟାଟିଷ୍ଟିକ୍ସ ମାନେ ଯେଉଁ ରାଜନୀତିକ ଯେଉଁଟା ନିର୍ବାଚନ ଫଳ କଥା କୁହାହେଉଛି, ଯଦିଓ 2014ରେ ସୁବଳ ବାବୁ ଜିତିଥିଲେ ସେଠି ଏବଂ ତାପରେ ବିଜେଡ଼ି ମଧ୍ୟ ଦ୍ୱିତୀୟ ପୋଜିସନ୍ ଥିଲା ଏବଂ ବିଜେପି ତୃତୀୟ ପୋଜିସନ୍ ଥିଲା, କିନ୍ତୁ ଗତ ପଞ୍ଚାୟତ ନିର୍ବାଚନରେ ସେଠି ଫଳ ଓଲଟା ହେଇଛି ଏବଂ ସେଠି ବିଜେପିକୁ 91,668 ଭୋଟ ମିଳିଛି ଏବଂ ବିଜେଡ଼ିକୁ 44,110 ଭୋଟ ମିଳିଛି ଏବଂ କଂଗ୍ରେସକୁ ସେଠି 27,964 ଭୋଟ ମିଳିଛି। ତ ଏଇ ଯେଉଁ ସ୍ଥିତି, ଏ ସ୍ଥିତିକୁ ଆକଳନ କଲେ ବିଜେପୁରର ଲୋକଙ୍କର ମନ କୁଆଡ଼କୁ ଯାଇଛି ଏବଂ କିଭଳି ଭାବରେ ଏ ଶାସକ ଦଳ ପ୍ରତି ଯେହେତୁ ତାଙ୍କର ଭରସା ଥିଲା ସୁବଳ ସାହୁଙ୍କ ଉପରେ ଏବଂ ସୁବଳ ସାହୁକୁ ସେ ଜିତେଇଥିଲେ, କିନ୍ତୁ ଯେତେବେଳେ ବିକାଶର ରାଜନୀତି କଥା ଆସିଲା ଏବଂ କଂଗ୍ରେସ ଏଠି ହେଉନାହିଁ, କଂଗ୍ରେସ ହେବ ନାହିଁ, ଏ କଥା ଯେତେବେଳେ ମନକୁ ଛୁଇଁଲା ସେତେବେଳେ ସେ ମୁହଁ ଫେରେଇଛନ୍ତି ଏବଂ ବିଜୁ ଜନତା ଦଳକୁ ମୁହଁ ଫେରେଇଛନ୍ତି ଏବଂ କଂଗ୍ରେସଠୁ ମୁହଁ ଫେରେଇକି ସେ ଭାରତୀୟ ଜନତା ପାର୍ଟି ଉପରେ ଭରସା ଆଣିଛନ୍ତି, ଯେଉଁଥିପାଇଁ କି ମଧ୍ୟ 91,668 ଭୋଟ ମାନେ ଲୋକେ ଦେଇଛନ୍ତି।
ନାଇଁ,
ଆଜ୍ଞା ଶୁଣନ୍ତୁ, ମୁଁ ନିର୍ବାଚନ
ଭାରତୀୟ ଜନତା ଦଳ ଉପରେ ଲୋକ କେତେ ଭରସା କରୁଛନ୍ତି ଆଜିର କଭରେଜ ଇଲେକ୍ସନ କହୁଛି, ନିର୍ବାଚନ ଫଳାଫଳ ଆଜିର ନିର୍ବାଚନ ଫଳାଫଳ କହୁଛି ଓଡ଼ିଶାର ଜନସାଧାରଣ ଭାରତୀୟ ଜନତା ଦଳ ଉପରେ କେତେ ନିର୍ଭରଶୀଳ ଆଉ କେତେ ବିଶ୍ୱାସଯୋଗ୍ୟ ଆଜିର ରେଜଲ୍ଟ କହୁଛି।
ମ୍ୟାଡ଼ାମ, ମୁଁ ନିର୍ବାଚନ ଫଳ କଥା କହୁଛି। ମୁଁ ପୁରା ପରିସଂଖ୍ୟାନ ଯାହା ଲୋକେ ଏବେ ଯୋଉ ବିଜେପି ଆଜି ଶୁଣନ୍ତୁ ମ୍ୟାଡ଼ାମ, ଶୁଣନ୍ତୁ, ବିଜେପୁରର କଥା ଯୋଉ ଆଲୋଚନା ହେଉଛି ସେଇ ବିଜେପୁର ସମ୍ବନ୍ଧରେ ମୁଁ କହୁଛି ଏବଂ ବିଜେପୁରବାସୀ ସେ ନିର୍ବାଚନ ମଣ୍ଡଳୀର ଲୋକମାନେ ଏଇ 6 ମାସ ତଳେ, ଏଇ 6 ମାସ ତଳେ ଯୋଉ ପଞ୍ଚାୟତ ଜିଲ୍ଲା ପରିଷଦ ନିର୍ବାଚନ ଯୋଉ ଫଳ, ମୁଁ ସେ କଥା କହୁଛି।
ହଜାର ସେ ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ଲୋକ ଆସି ଯୋଗଦାନ କରିଛନ୍ତି, ଖାଲି ଆସିନାହାନ୍ତି
ନାଇଁ, ମୁଁ ଏକମତ।
ଶ୍ରୀଯୁକ୍ତ ବେହେରା,
ପଞ୍ଚାୟତ ନିର୍ବାଚନରେ, ଜିଲ୍ଲା ପରିଷଦ ନିର୍ବାଚନରେ କଂଗ୍ରେସର, ଟିକେ ମ୍ୟାଡାମ ସହଯୋଗ କରିବେ, ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ପରାଜୟ ହେଇଛି ନିଶ୍ଚିତ ଭାବରେ, କଂଗ୍ରେସ ତୃତୀୟ ସ୍ଥାନରେ ଅଛି ଜିଲ୍ଲା ପରିଷଦ ନିର୍ବାଚନରେ।
ସୁବଳ ସାହୁଙ୍କ ପରିବାରରୁ ଆସିନାହାନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀରୁ ବି ହଜାର ହଜାର ଲୋକ ଆସିକି ଯୋଗଦାନ କରିଛନ୍ତି।
କିନ୍ତୁ ସେଇ ଏକା ସାଙ୍ଗରେ ଭୋଟ ହେଇଥିଲା ସେଠି, ମାନେ ବିଜେପୁର ନିର୍ବାଚନ ମଣ୍ଡଳୀରେ ବରଗଡ଼ ବ୍ଲକ, ଗାଇସିଲେଟ ବ୍ଲକ ଏବଂ ଆମର ଏଇଟା ଯେଉଁ ବରପାଲି, ସେଠି ଚେୟାରମ୍ୟାନ କାହାର ହେଇଛନ୍ତି? ବରଗଡ଼ରେ କଂଗ୍ରେସର ପରାଜୟ ହେଲା, କିନ୍ତୁ ଅନ୍ୟ ଦୁଇଟା ବ୍ଲକରେ ଏଇ ନିର୍ବାଚନ ମଣ୍ଡଳୀର ସେଠି ତ କଂଗ୍ରେସର ବିଜୟ ହେଲା। ତେଣୁ କଂଗ୍ରେସ ହବ ନାହିଁ ଇଏ କଥାଟା ଯୋଉ କୁହାଯାଉଛି, ଇଏ କେବଳ
ଏଠି ଗଣେଶ୍ୱର ବାବୁଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ ବିଜେପୁର ନିର୍ବାଚନ ମଣ୍ଡଳୀରେ ସେଠି ସୁବଳ ବାବୁ ମଧ୍ୟ ଜିତିଥିଲେ 2014ରେ ଏବଂ ସେଠି ମଧ୍ୟ ସିଏ ପାଇଥିଲେ ଭୋଟ ପାଇଥିଲେ 53,290 ଭୋଟ ପାଇଥିଲେ ଏବଂ ସେଠି ବିଜେଡି ପାଇଥିଲା 52,000, କିନ୍ତୁ ସେ ଭୋଟଟା 53,000କୁ ଆସିକି 27,000 ପହଞ୍ଚିଲା, ଅଧା 50% ପହଞ୍ଚିଲା।
ଇଏ କଥାର କିଛି ତା ସତ୍ତ୍ୱେ ପଞ୍ଚାୟତ ନିର୍ବାଚନର ଫଳ ଭିନ୍ନ ଏବଂ ସାଧାରଣ ନିର୍ବାଚନ ଫଳ ଭିନ୍ନ, ସିଏ ଜନାଦେଶର ପୁନରାବୃତ୍ତି ହୁଏ ନାହିଁ, ସାଧାରଣ ଭାବରେ ଆମେ ଦେଖୁଛୁ।
ତେଣୁ ଏଠି ଠିକ ହେଲା ପଞ୍ଚାୟତ ନିର୍ବାଚନ ଆଜ୍ଞା, ପଞ୍ଚାୟତ ମୁଁ ସେ କଥା କହୁନି, ପଞ୍ଚାୟତ ନିର୍ବାଚନର ଫଳ ଭିନ୍ନ ହେଇପାରେ ଆପଣଙ୍କ କଥା ଅନୁଯାୟୀ, କିନ୍ତୁ ଆଜି ଯୋଉ ସ୍ଥିତି ଉପୁଜିଛି ଆଜି ଯେଉଁ ସ୍ଥିତି ଉପୁଜିଛି, ଆଜି କାହିଁକି ତାଙ୍କ ପରିବାର ଆପଣଙ୍କ ଦଳ ଛାଡ଼ିକିରି ଗଲେ ଏବଂ ଆଉ ଗୋଟେ ଦଳରେ ମିଶିଲେ, ଯେଉଁ ଦଳଟି ୟାଙ୍କୁ ପୁରା ମୂଳରୁ ସେ ତାଙ୍କର ମୃତ୍ୟୁ ଘଟିବା ପାଖରୁ ଆଜି ପର୍ଯ୍ୟନ୍ତ ଯେଉଁ ଉଦ୍ୟମ କରୁଥିଲା, ଆଜି ଯେଉଁ ସଫଳ ହେଇଛି, ତେଣୁ ବିଜୁ ଜନତା ଦଳର ସେଠି ପ୍ରାର୍ଥୀ ନାହାନ୍ତି ଏବଂ ବିଜୁ ଜନତା ଦଳର ଭରସା ନାହିଁ।
ଶ୍ରୀଯୁକ୍ତ ମଲ୍ଲିକ, ଶ୍ରୀଯୁକ୍ତ ମଲ୍ଲିକ, ଶ୍ରୀଯୁକ୍ତ ମଲ୍ଲିକ,
ବିଜୁ
ବିଜୁ ଜନତା
ଶ୍ରୀଯୁକ୍ତ ମଲ୍ଲିକ,
ଜନତା ଦଳର ନାଇଁ,
ଦଳର ନେତୃତ୍ୱ, ତାଙ୍କ ନେତାଙ୍କର ବିଜେପୁରବାସୀଙ୍କ ଉପରେ ଭରସା ନାହିଁ ଏବଂ ସେଠି ଯେଉଁମାନେ ଅନ୍ୟମାନେ ନେତୃତ୍ୱ ନେଉଛନ୍ତି ଏବଂ ତାଙ୍କର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଇଏ ସବୁ ଯେଉଁମାନେ ଅଛନ୍ତି ବା ସେଠି
ସେଇ କଥା, ଶ୍ରୀଯୁକ୍ତ ମଲ୍ଲିକ, ଶ୍ରୀଯୁକ୍ତ ମଲ୍ଲିକ,
ଆପଣ ବୋଧେ ଭୁଲି ଯାଉଛନ୍ତି,
ସୁଶାନ୍ତ ସିଂ ଯେଉଁ ମନ୍ତ୍ରୀ ହେଇଛନ୍ତି,
ଶ୍ରୀଯୁକ୍ତ ମଲ୍ଲିକ, ଟିକେ,
ବିଜେପି ସରକାର
ତାହା ଉପରେ ଭରସା ନାହିଁ, ତେଣୁ ସେ ବାଧ୍ୟ ହେଇଛନ୍ତି
ଶ୍ରୀଯୁକ୍ତ ମଲ୍ଲିକ ଟିକେ ଅଛନ୍ତି।
ଜାଗାରେ ଦେଖୁଛନ୍ତି
ଆଣିବା ପାଇଁ।
ଶ୍ରୀମତୀ ମହଲ, ଶ୍ରୀମତୀ ମହଲ, ଶ୍ରୀମତୀ ମହଲ, ଗୋଟେ କଥା, ଯେହେତୁ ପ୍ରସନ୍ନ ଆଚାର୍ଯ୍ୟ ଜଣେ ଅଭିଜ୍ଞ ନେତା ଥିଲେ ସେ ଅଞ୍ଚଳର, ଗତଥର ବିଜେପୁର ନିର୍ବାଚନ ପରାଜୟ ହୋଇଥିଲେ, ତାଙ୍କୁ ପ୍ରାର୍ଥୀ କରିବା ନେଇ ସେଭଳି କିଛି ଯୋଜନା ରଖିନାହିଁ ବିଜୁ ଜନତା ଦଳ ଯାହା ଜଣାପଡୁଛି।
ତାଙ୍କର କୌଣସି
ତେବେ ଆପଣ କଣ ଭାବୁଛନ୍ତି, ଯେହେତୁ ସିମ୍ପାଥି ଭୋଟଟା ପରିବାର ସହିତ ଅଛି, ତେଣୁ ଆପଣ ତାଙ୍କ ପରିବାରକୁ ସେତିକି ଗୁରୁତ୍ୱ ଦେଉଛନ୍ତି, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସେତିକି ଗୁରୁତ୍ୱ ଦଉନାହାନ୍ତି?
ନାଇଁ, ସେଇଟା
ସୁଧାଂଶୁ ବାବୁ, ଯାହା ଜଣା ପଡୁନାହିଁ ତାହା ସ୍ପଷ୍ଟ ହେଇଯାଇଛି। ଆଜି ପୁରା ଶ୍ରୀମତୀ ରୀତା ଦେବୀ କଣ କହିଲେ? ସିଏ ନିର୍ବାଚନ ଲଢିବାକୁ ବିଜୁ ଜନତା ଦଳ ତରଫରୁ ଚାହୁଁଛନ୍ତି ଏବଂ ଲଢୁଛନ୍ତି। ତାର ଅର୍ଥ she has been declared as the candidate of the ruling BJD.
Shrimati Mahal, ଶ୍ରୀମତୀ ଟିକେ, ଶ୍ରୀମତୀ ଟିକେ,
ନାଇଁ, ଆଜି ନାଇଁ, ଗୋଟେ
Absolutely there is no question mark.
Shrimati ଟିକେ, ଟିକେ, ଟିକେ ଦିଅ।
କଥା କହୁଛୁ।
ଶ୍ରୀମତୀ ମହଲ,
ନାଇଁ। ଦେଖନ୍ତୁ, ପ୍ରଥମ କଥା ସେ ଆମ ସରକାରରେ ଥିଲେ, ବିଜୁ ବାବୁଙ୍କ ସମୟରେ ସେ ବିଜୁ ବାବୁଙ୍କ ନୀତି ଆଦର୍ଶକୁ ମାନୁଥିଲେ ଏବଂ ଥିଲେ। ବର୍ତ୍ତମାନ ତାଙ୍କର ଇଚ୍ଛା ଶକ୍ତି ଥିଲା ସେ ବିଜେଡି ସହିତ ରହିବାକୁ ବୋଲି ତାଙ୍କ ପୁତ୍ର ଏବଂ ସ୍ତ୍ରୀ ମଧ୍ୟ କହୁଛନ୍ତି। ଏବଂ ସେଠିକାର ଜନସାଧାରଣ, ଯେହେତୁ ସେ ଗୋଟେ ଭଲ ସଂଗଠକ ଥିଲେ, ଆଉ ଜନସାଧାରଣ ମଧ୍ୟ ବିଜେଡିକୁ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ତାଙ୍କର ନିଷ୍ଠା ତାକୁ ଦେଖି ଭଲ ପାଇକି ଏଠିକି ଆସିଛନ୍ତି। ଯେହେତୁ ଆସିଛନ୍ତି, ତେଣୁ ତାଙ୍କୁ ଘର ବାହୁଡ଼ା କରିକି ଆମେ ଗ୍ରହଣ କରିଛୁ। ଏଠି କୌଣସି ଯେ ନାହାନ୍ତି।
ଭୋଟ ଲୋଭ ନାହିଁ, ଭୋଟ ଲୋଭ ନାହିଁ, ଲୋଭ ନାହିଁ।
ଭୋଟ ନାଇଁ, ଭୋଟ ତ ଆସିବ। ଆପଣ ଆଜିର ରେଜଲ୍ଟ ଦେଖନ୍ତୁ, ଆଜିର ରେଜଲ୍ଟ ଦେଖନ୍ତୁ, ବିଜେଡି କୋଉ ମାତ୍ରାରେ ଆଗେଇ ଚାଲିଛି। ଭୋଟ ନିଶ୍ଚିନ୍ତ ସବୁଆଡେ ଅଛି, ଆସିବ, ଏଇଟା ନିଶ୍ଚିନ୍ତ, ଏଥିରେ କିଛି ତିଳେ ମାତ୍ର ସନ୍ଦେହ ନାହିଁ।
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଦେଖିବା ଗୋଟେ ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା ସାମ୍ନାକୁ ଆସୁଛି।
ସେ ଯୋଉ ବିଜେଡିର ପ୍ରବକ୍ତା ଯୋଉ କହୁଛନ୍ତି ଆଜିର ନିର୍ବାଚନ, ଆଜିର ନିର୍ବାଚନ, ସେଇଟା କଲେଜ ନିର୍ବାଚନ ଫଳାଫଳକୁ ନେଇକି କହୁଛନ୍ତି।
ହଁ, ଯାହା ବି ନିର୍ବାଚନ ହଉ, ଆପଣ ଦେଖୁଛନ୍ତି 95%
ଠିକ ଅଛି, ଠିକ ଅଛି। ଆଜି ଯୋଉ
ଶ୍ରୀ ଦାସ,
ଆମର ରେଜଲ୍ଟ ଆସିଛି।
ସେ ଯୋଉ କଲେଜ, ଯେଉଁମାନେ କଲେଜ ନିର୍ବାଚନକୁ ହିସାବକୁ ନେଉଛନ୍ତି ଏବଂ କଲେଜ ନିର୍ବାଚନରେ
ମିଶ୍ରଣ
ଖାଲି ପଞ୍ଚାୟତ ନିର୍ବାଚନ ବି ଦେଖିଲେ ଆପଣ, ପଞ୍ଚାୟତ ନିର୍ବାଚନ ବି ଦେଖିଲେ।
ତାଙ୍କର କଣ ସ୍ଥିତି ସେ ଜାଣିଛନ୍ତି, ଏବଂ ପଞ୍ଚାୟତ ନିର୍ବାଚନ ଯୋଉଠି ଲୋକେ ଭୋଟ ଦଉଛନ୍ତି ତାକୁ ହିସାବକୁ ନେଉଥିଲା ବେଳେ ଏବେ କଲେଜ ନିର୍ବାଚନକୁ ହିସାବ ନେଉଛନ୍ତି।
ହଁ, ତାପରେ ଆସିବ କର୍ପୋରେସନ ଆସିବ,
ଏଥିରୁ
ଶୁଣନ୍ତୁ, ଆଜିର ମିଶ୍ରଣ ପ୍ରକ୍ରିୟାରେ ପ୍ରସନ୍ନ ଆଚାର୍ଯ୍ୟ ସେ ଅଞ୍ଚଳର ଜଣେ ବରିଷ୍ଠ ନେତା
ତାପରେ ସାଧାରଣ ଆସିବ। ଆପଣ ଏମିତି ବସିଥିବେ, ଦେଖୁଥିବେ, ଖାଲି ଗଣୁଥିବେ।
ସେଇ ପ୍ରସନ୍ନ, ଶ୍ରୀ ଦାସ, ସେଇ କଥା, ପ୍ରସନ୍ନ ଆଚାର୍ଯ୍ୟ ଗୋଟେ ଦିଗରେ, ଆଉ ଗୋଟେ ଦିଗରେ ଆସୁଛି ଅଶୋକ ପାଣିଗ୍ରାହୀଙ୍କ ନାଁ ଆସୁଛି।
ପ୍ରସନ୍ନ ଆଚାର୍ଯ୍ୟ, ସେ ନାହାନ୍ତି ଆଜି। ପ୍ରସନ୍ନ ଆଚାର୍ଯ୍ୟ ନାହିଁ, ପ୍ରସନ୍ନ ଆଚାର୍ଯ୍ୟଙ୍କର ଆଜି ସେ ଉପସ୍ଥିତ ନଥିଲା ମିଶ୍ରଣ ପ୍ରକ୍ରିୟାରେ। ତାଙ୍କ ପୁତୁରା ଯିଏ ଅଛନ୍ତି ବିଧାୟକ, ସେ ଥିଲେ ଏବଂ ରାସେଶ୍ୱରୀ ପାଣିଗ୍ରାହୀ ଥିଲେ, ସେ ଅଞ୍ଚଳର ଅନ୍ୟ ବିଜେଡି ନେତାମାନେ ଥିଲେ। କୌଣସି କାରଣରୁ ସେ ବରିଷ୍ଠ ନେତା ପଶ୍ଚିମ ଓଡ଼ିଶାର ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ନଥିଲେ,
ଉପସଭାପତି,
ଉପସଭାପତି ସେ।
ଦେଖନ୍ତୁ,
ନଥିଲେ।
ସାଂସଦ,
ଗୋଟେ ନିର୍ବାଚନ ମଣ୍ଡଳୀରେ ମାନେ ନାହିଁ ଯେ ଜଣେ ହିଁ ରହିବେ ରାଜନେତା, ସେଠି ସେ ସଂଗଠନ କରିବେ କି କଣ କରିବେ।
ଆଚ୍ଛା, ଇଏ ଗୋଟେ କଥା। କିନ୍ତୁ ଆଉ ଗୋଟେ କଥା ହେଉଛି,
ବିଭିନ୍ନ ପଦପଦବୀରେ ବିଭିନ୍ନ ରହିଛନ୍ତି ଏବଂ ଅନ୍ୟମାନେ ବି ଆସିବେ, ସେଥିରେ କିଛି ଇଏ ନାହିଁ, ସେଥିରେ ଏ କଥା ନୁହଁ।
କଥା ସେୟା ନୁହେଁ ଯେ ବରଗଡ଼ ଜିଲ୍ଲାର ପ୍ରସନ୍ନ ଆଚାର୍ଯ୍ୟ ବରିଷ୍ଠ ନେତା ଏବଂ ସେ ଲଢୁଥିଲେ ସେଠି।
ଜଣେ କହିସାରିଲା ପରେ କହିବ। Don't try to interfere. ଜଣେ କହିଲା ବେଳେ at least you maintain some courtesy.
କିନ୍ତୁ ଏପଟେ ଯୋଉ ବିଜେପି, ଶ୍ରୀ ଦାସ, ଯୋଉ ଏପଟେ ବିଜେପି ଯୋଜନା କରୁଛି ଗୋଟେ, ଯୋଉ ଯିଏ ଥିଲେ ଗତଥର ନିର୍ବାଚନ ଲଢିଥିଲେ ବିଜେଡି ବିଦ୍ରୋହୀ ପ୍ରାର୍ଥୀ ଉପରେ ଭାବରେ ଅଶୋକ ପାଣିଗ୍ରାହୀ, ତାଙ୍କୁ ମଧ୍ୟ ନେବାକୁ ବିଜେପି ଯୋଜନା କରୁଛି।
ତ ଇଏ କହିବା ସେ କହିବା କିଛି ମାନେ ନାହିଁ। ଅଶୋକ ପାଣିଗ୍ରାହୀଙ୍କୁ ବିଜେପି ନେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଭିତରେ ତାଙ୍କର ନିଷ୍ପତ୍ତି ସରିଛି। ଅଶୋକ ପାଣିଗ୍ରାହୀ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଆସିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ଯେଉଁ ହେଲା ତାହା ବିଫଳ ହେଲା, କାରଣ ସୁବଳ ସାହୁଙ୍କ ପରିବାର ବିଜେଡ଼ିକୁ ଆସିବ ସେ କଥା ସେ ଆଗରୁ ବିଜେଡ଼ି ଆଲୋଚନା କରି ସମାପ୍ତି କରିସାରିଥିଲା। ସେ ଫାଇଲରେ ବନ୍ଧା ସରିଥିଲା ଡୋର। ଅଶୋକ ପାଣିଗ୍ରାହୀ ଫେରିଗଲା ପରେ ବିଜେପିର ଯେଉଁମାନେ ଅଛନ୍ତି ନେତୃବୃନ୍ଦ ତାଙ୍କ ସହିତ ଟେଲିଫୋନରେ କଥାବାର୍ତ୍ତା ହେଇଛି ଏବଂ ବ୍ୟକ୍ତିଗତ ସାକ୍ଷାତ କିଛି ନେତାଙ୍କ ସହିତ ହେଇଛି ଏବଂ ତାକୁ ମଧ୍ୟ ବିଜେପି ନିଶ୍ଚିତ ଭାବରେ ଘୋଷଣା କରୁଛି।
ଓକେ, ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା, ସିଧା ଟିକେ ଆଲୋଚନା କରିବା।
ମୁଁ ଏଠି କହିବାକୁ ଚାହୁଁଛୁ ଟିକେ ଟିକେ ଟିକେ।
ବର୍ତ୍ତମାନ ସମୟ ବ୍ରେକ୍, ସେ ବ୍ରେକ୍ ପରେ ପୁଣି ସିଧାସଳଖ ଆପଣଙ୍କ ପାଖକୁ ଯିବେ, ଆଲୋଚନା ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ, ବିଜେପୁର ରାଜନୀତି। ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ, ଶ୍ରୀଯୁକ୍ତ ମଲ୍ଲିକ, ଜାଣିବାକୁ ଚାହିଁବି ଯୋଉ କଥା କହୁଥିଲେ ବା ଶ୍ରୀଯୁକ୍ତ ଦାସ ଯାହା କହୁଥିଲେ ବ୍ରେକ୍ ପୂର୍ବରୁ କି ଅଶୋକ ପାଣିଗ୍ରାହୀଙ୍କ ପ୍ରାର୍ଥୀତ୍ୱ ନେଇକି ପୁରା ସ୍ପଷ୍ଟ ହୋଇସାରିଛି ଦଳ।
ଦେଖନ୍ତୁ, ଇଏ ଭାରତୀୟ ଜନତା ପାର୍ଟି ଏକ ଜାତୀୟ ପାର୍ଟି ଏବଂ ଆର ପାର୍ଲାମେଣ୍ଟାରୀ ବୋର୍ଡ଼ ଅଛି, ଇଲେକ୍ସନ କମିଟି ଅଛି, ଏସବୁ କଥା ରହିଛି। ଏଠି ବିଜୁ ଜନତା ଦଳ ଭଳିକିରି ତାଙ୍କ ଭଳି ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ନୁହେଁ ଯେ ଏଠି ନବୀନ ବାବୁ ଯାହା ଚାହିଁବେ ବା ସେଠି କହିଦେଲେ ଏବଂ ଯିଏ ଆଜି ମିଶିଲା ସିଏ ବି ତାର ନିଜେ ଘୋଷଣା।
ନାଇଁ, ଯଦି ଆପଣ ଅଶୋକ
ଶୁଣନ୍ତୁ ଆଜ୍ଞା, ଯିଏ ଆଜି ମିଶିଲେ ସିଏ ତାଙ୍କର ସେଲ୍ଫ ଘୋଷଣା କଲେ ଯେ ମୁଁ ପ୍ରାର୍ଥୀ ହେବି, ଲଢ଼ିବି। ଭାରତୀୟ ଜନତା ପାର୍ଟି ସେୟା ନୁହେଁ।
ନାଇଁ, କିନ୍ତୁ ଯଦି ଆପଣ ଅଶୋକ ପାଣିଗ୍ରାହୀଙ୍କୁ ନେଉଛନ୍ତି, ମୋଟାମୋଟି ଭାବରେ ଭାବୁଛନ୍ତି
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ସେ ଭାରତୀୟ ଜନତା ପାର୍ଟି କାହାକୁ ପ୍ରାର୍ଥୀ କରିବ ଯେତେବେଳେ ନିର୍ବାଚନ ଘୋଷଣା ହେବ ଏବଂ ନିର୍ବାଚନ ଘୋଷଣା ସରିଲା ପରେ ଯେଉଁ ଆମର ଅଛି ପାର୍ଲାମେଣ୍ଟାରୀ ବୋର୍ଡ ଅଛି, ଆମର ଇଲେକ୍ସନ କମିଟି ଅଛି ଏବଂ ରାଜ୍ୟରୁ ଯିବ ଏବଂ ସେଟା କେନ୍ଦ୍ରରେ ସେ କଥାକୁ ନିଷ୍ପତ୍ତି ହେବ, ସେଠୁ ଆସିବ କିଏ ନିର୍ବାଚନ ଲଢ଼ିବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଯଦି ଆପଣ
କିନ୍ତୁ ଏଠି ଯେଉଁ ଅଶୋକ ପାଣିଗ୍ରାହୀଙ୍କ କଥା କୁହାହେଉଛି, ମନଗଢ଼ା କଥା କୁହାହେଉଛି, କିଏ କ'ଣ କହୁଛି, ସେଥିରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ନାହିଁ ଏବଂ ଭାରତୀୟ ଜନତା ପାର୍ଟିର ସ୍ୱତନ୍ତ୍ର ନୀତି ଅଛି ଏବଂ ତାର ସେ ନିଷ୍ପତ୍ତି ସେଠି କେନ୍ଦ୍ରୀୟ ଯେଉଁ ପାର୍ଲାମେଣ୍ଟାରୀ ବୋର୍ଡ ଅଛି, ଇଲେକ୍ସନ କମିଟି ଅଛି, ରାଜ୍ୟ ତାର ପ୍ରସ୍ତାବ ଦେବ ଏବଂ ସେ କଥାକୁ ସେଠି ବିବେଚନା
ଓକେ
ଗୋଟେ କଥା ପଚାରି, ଗୋଟେ କଥା, ଭାରତୀୟ ଜନତା ପାର୍ଟିର ନୀତି ସ୍ୱତନ୍ତ୍ର ନୀତି ଅଛି।
କରା ପରେ ତାର ନିର୍ବାଚନ ଦିଆଯିବ।
ଯେଉଁ ଲୋକଟି ଭାରତୀୟ ଜନତା ପାର୍ଟିର ପୋଷ୍ଟର ମାରେ, ଦୀର୍ଘଦିନ 30-40 ବର୍ଷ ଧରିକି ସାଇକେଲରୁ ଆରମ୍ଭ କରିକି ଗୋଟେ ବିଧାନସଭା ନିର୍ବାଚନ ପାଇଁ କାମ କରିଥାଏ, ସେ ଗୋଟେ ଆଶା ରଖି ପଡ଼ିଥାଏ। କିନ୍ତୁ ବିଜେଡ଼ିରୁ କଂଗ୍ରେସରୁ ଯେଉଁମାନେ ଗଲେ, ଭାରତୀୟ ଜନତା ପାର୍ଟି ତାଙ୍କୁ ଫୁଲହାର ନେଇ ଆଗରେ ନେଇ ବସେଇବ ଏବଂ ତାକୁ ଟିକେଟ୍ ଦେବ। ତାଙ୍କର ଫର୍ମୁଲା ହେଉଛି ଆମେ 6000ରୁ ଆରମ୍ଭ କରିବା, 5000ରୁ ଆରମ୍ଭ କରିବା, 3000। ଅଶୋକ ଯେଉଁଦିନ ଫେରିକି ଗଲେ, ଅଶୋକ ପାଣିଗ୍ରାହୀ, ମୋର ସେଦିନ ଦେଖାହେଲେ ସଚିବାଳୟରେ ଏବଂ ସେଠି ଜଣେ ବିଜେପିର ବଡ଼ ନେତା ଥିଲେ ଏବଂ କଥାବାର୍ତ୍ତା ହେଉଥିଲେ ଏବଂ ଅଶୋକ ନିଜେ ମୋତେ କହିଲେ, ଯଦି ଅଶୋକ ପାଣିଗ୍ରାହୀ ଶୁଣୁଥାନ୍ତି, ଯେ ଯଦି ମୋତେ ମୋ ଟିକେଟ୍ ନଦିଏ ବିଜେଡ଼ି, ତାହେଲେ ମୁଁ ବିଜେପିରେ ଠିଆ ହେବି। ସ୍ପଷ୍ଟ ଭାବରେ କହିଲେ। ମୋ ପାଖରେ ଆଉ ସାମ୍ବାଦିକମାନେ ଥିଲେ।
ଶ୍ରୀଯୁକ୍ତ ଦାସ, ଯଦି
ନାଇଁ, ଶ୍ରୀରାମ ଭାଇ ଯେଉଁଟା କହୁଛନ୍ତି ମୁଁ ସେ କଥାକୁ ତାଙ୍କୁ ଅସମ୍ମାନିତ କରୁନାହିଁ। ତାଙ୍କୁ ବ୍ୟକ୍ତିଗତ ଭାବରେ ଅଶୋକ ପାଣିଗ୍ରାହୀ କ'ଣ କହିଲେ ଆମର କିଛି ଯାଏ ଆସେ ନାହିଁ। ଆମେ ଭାରତୀୟ ଜନତା ପାର୍ଟିକୁ ସେ ପଚାରିଛନ୍ତି କି ଏବଂ ଭାରତୀୟ ଜନତା ପାର୍ଟିର ନେତୃତ୍ୱକୁ ପଚାରିଛନ୍ତି କି ଯେ ଅଶୋକ ପାଣିଗ୍ରାହୀ ଏ କଥା କହୁଛନ୍ତି ତା ସତ୍ୟ? ତେଣୁ ସିଏ ବ୍ୟକ୍ତିଗତ ଭାବରେ ତାଙ୍କର ବନ୍ଧୁତା ଥାଇପାରେ, ସେ କ'ଣ କହିଥାଇପାରନ୍ତି, ତା ଅର୍ଥ ନୁହେଁ ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି ହେଇଯାଇଛି। ଏ କଥା କହିବା ନିହାତି ଭୁଲ ହେବ।
ଯେମିତି ରିଜଲ୍ୟୁସନ ବହିରେ ଆଗେ ମିଟିଂ ହେଇଗଲା, ମାନେ
ତାପରେ
ଶ୍ରୀଯୁକ୍ତ ଦାସ, ହଁ,
ଆଜ୍ଞା
ପ୍ରେସିଡେଣ୍ଟ ସେକ୍ରେଟାରୀ କହିଦେଲେ ଆମର ଏଇଆ ହେଉଛି କାମ, ତାପରେ
ଶ୍ରୀଯୁକ୍ତ ବେହେରା,
ନାଇଁ, ଆପଣ ବ୍ୟକ୍ତିଗତ ବନ୍ଧୁତା
ରିଜଲ୍ୟୁସନ ବହିରେ ଇଏ ହେଉଛି କାର୍ଯ୍ୟ।
ମୁଁ
ଶ୍ରୀଯୁକ୍ତ ବେହେରା,
ଥାଇପାରେ ଅଶୋକ ପାଣିଗ୍ରାହୀ ସହିତ ଆପଣ କ'ଣ କହିଥାଇପାରନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ସହିତ ଆପଣ ତ କନସଲ୍ଟ କରିନାହାନ୍ତି, ପଚାରି ନାହାନ୍ତି ନା।
ଏ କ୍ଷେତ୍ରରେ
ଏବଂ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଯାଇଛି ଏ କଥା କହିବାର, ଅଶୋକ ପାଣିଗ୍ରାହୀ କହିବାରେ ଭାରତୀୟ
ସେଟା ସେଟା ପାର୍ଟିର ଆଭ୍ୟନ୍ତରୀଣ ବ୍ୟାପାର, ପାର୍ଟି କରିବ, ଆମର ତା ଦେହରେ କିଛି କରିବାର ଭାଇ।
ମୁଁ
ଜନତା ପାର୍ଟିକୁ କହିବା ଉଚିତ।
ଟିକେଟ ଦେବା ନ ଦେବା ପାର୍ଟିର ତମର କାର୍ଯ୍ୟ, ଆମର ତା ଦେହରେ କ'ଣ ଅଛି?
ଅଶୋକ ପାଣିଗ୍ରାହୀଙ୍କୁ ବିଜେଡି ଦଳରୁ ନେଇ ବିଜେପି ଦଳରୁ ପ୍ରାର୍ଥୀ କରିବା ବାବଦରେ ଯାହା ଖବରକାଗଜରେ ଚର୍ଚ୍ଚା ହେଉଛି, ଏଇଟା ପ୍ରାୟ ସ୍ଥିର ନିଶ୍ଚିତ। କିନ୍ତୁ ଏଥିପାଇଁ ମୁଁ ବିଜେପିକୁ ଦୋଷାରୋପ କରିବାକୁ ଚାହେଁ ନାହିଁ, କାରଣ ଇଏ ମୁଁ କରୁନାହିଁ ନା, ମୁଁ ଦୋଷାରୋପ କରୁନାହିଁ।
ଦୋଷାରୋପ କିଏ କରୁନି? ଦୋଷାରୋପ କରୁନାହିଁ କିଏ? ସତ୍ୟ କଥା ପ୍ରକାଶ କରାଯାଉଛି।
ଏବଂ ବାସ୍ତବ କାରଣ ପ୍ରତ୍ୟେକ ରାଜନୈତିକ ଦଳ ଜିଣିବାର ସମ୍ଭାବନାକୁ ଦେଖି ପ୍ରାର୍ଥୀ ନିର୍ଣ୍ଣୟ କରିଥାନ୍ତି। ସେତେବେଳେ ନିଜ ଦଳର ହଉ ବା ଦଳ ବାହାରୁ ହଉ, ଯାହାକୁ ନେଇ ନିଶ୍ଚିତ ସମ୍ଭାବନା ସେ ଅନୁଭବ କରେ ଦଳ, ତାକୁ ପ୍ରାର୍ଥୀ କରନ୍ତି। ଏବଂ ଅନେକ କେତେକ ସମୟରେ ଦେଖାଯାଏ ଦଳ ବାହାରୁ ପ୍ରାର୍ଥୀକୁ ଆଣି ମଧ୍ୟ କଂଗ୍ରେସ କରିଛି, ବିଜେଡି କରୁଛି, ବିଜେପି ମଧ୍ୟ କରିଛି। ଆପଣ ଦେଖିଛନ୍ତି ସତ୍ୟ। ବର୍ତ୍ତମାନ ଏଇଠି ଖାଲି ସଂକ୍ଷେପରେ ଗୋଟିଏ ଯୋଡ଼ିଏ କଥା କହିଦେଉଛି। ପ୍ରଥମ କଥା ହେଲା, ବିଜେଡି ନିଜ ଉପରେ ତାର ସେଇ ଆତ୍ମବିଶ୍ୱାସ ନଥିବାରୁ ସିଏ କଂଗ୍ରେସ ପରିମାଣ ସୁବଳ ସାହୁଙ୍କ ପରିବାରକୁ ନେବା ପାଇଁ ନେଲା ଏବଂ ନେବା ନିଷ୍ପତ୍ତି ନେଲା ଏବଂ ଗ୍ରହଣ କଲା। ବିଜେପି ମଧ୍ୟ ଉଦ୍ୟମ କରୁଥିଲା, କିନ୍ତୁ ତାଙ୍କ ପରିବାର ସେ ନିଷ୍ପତ୍ତି ନେବାରୁ, ବିଜେଡ଼ିରେ ମିଶିବାର ନିଷ୍ପତ୍ତି ନଥିବାରୁ ବିଜେପି ବର୍ତ୍ତମାନ ଅଶୋକ ପାଣି ନେବାକୁ କରୁଛି। ଇଏ ଅଧିକାର ଅଛି, ଆମେ ଦ୍ୱନ୍ଦ୍ୱ କରୁନାହୁଁ। କିନ୍ତୁ ଏହା ସତ୍ୟ ଯେ ଗୋଟିଏ ଲୋକ ଚାଲିଗଲେ ତାଙ୍କର ଜୁଇ ନଲିଭେଣୁ ଇଏ ଯେଉଁ ଏପରି ରାଜନୈତିକ ଏ ସ୍ତରକୁ ନେଇଯିବା, ଇଏ ଅତ୍ୟନ୍ତ ଦୁଃଖଦାୟକ। ୟାକୁ ସାଧାରଣ ଲୋକ ମନରେ ଗ୍ରହଣ କରିବେ ନାହିଁ।
ଶ୍ରୀଯୁକ୍ତ ଦାସ,
ଆଉ ଆଜି
ଯେମିତି ଆମେ ଅସ୍ୱୀକାର କରୁଛୁ।
ଆଉ ଗୋଟେ ଚାହିଁବି
ଆଉ ବିଜେପୁରବାସୀ ନିଶ୍ଚିତ ଭାବରେ ଏ ସମସ୍ତ କଥାକୁ ବିଚାର କରି ଉପଯୁକ୍ତ ରାୟ ଦେବେ ବୋଲି ମୁଁ ମୋର ବିଶ୍ୱାସ।
ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା ସାମ୍ନା କରୁଛି, ଯେତେବେଳେ ସୁବଳ ସାହୁଙ୍କ ପରିବାରକୁ ନେଇକି ଗୋଟେ ଚର୍ଚ୍ଚା ଆରମ୍ଭ, ସେତେବେଳେ ଡାକ୍ତର ଦାମୋଦର ରାଉତ, ଯିଏକି ବରିଷ୍ଠ ନେତା ବିଜେଡିର, ସେ ଗୋଟେ କଥା କହିଥିଲେ ଆମେ ସହାନୁଭୂତି କେତେ ଭୋଟ ପାଇ ମୁଁ କହିପାରିବିନି, ଏମିତି ଗୋଟେ ସେ କହିଥିଲେ ଗଣମାଧ୍ୟମରେ।
ଦାମୋଦର ରାଉତ ବରିଷ୍ଠ ନେତା, ବୟସ୍କ ନେତା ବିଜେଡ଼ିର, ଏବଂ ଦାମୋଦର ରାଉତ ତାଙ୍କର ଯାହା ଚିନ୍ତା କରନ୍ତି ତା ସ୍ପଷ୍ଟ ଭାବରେ ପ୍ରକାଶ କରନ୍ତି। ଏଥିରେ କିଛି ଦ୍ୱନ୍ଦ୍ୱ, ବ୍ୟକ୍ତିଗତ ମତ ତାଙ୍କ ଦଳର ନାଇଁ, ଯେହେତୁ ସର୍ବୋଚ୍ଚ ନେତା ସେ ନହେଲେ ମଧ୍ୟ ସେ ଜଣେ ବରିଷ୍ଠ ନେତା, ସେ ତାଙ୍କର ମତାମତ ପ୍ରେସ୍ ବାଲା ପଚାରିଲେ କହିଦିଅନ୍ତି।
ସେ ତାଙ୍କର ବ୍ୟକ୍ତିଗତ ମତ ସେ ଦେଇଛନ୍ତି, କିନ୍ତୁ ସର୍ବୋଚ୍ଚ ନେତା ତ ସିଏ ନୁହନ୍ତି।
ତା ଆଜି ଏ କାମ କରିବନି ସିମ୍ପାଥି କି ସେ ଭୋଟ ପାଇବେନି, ଇଏ ଭୋଟ ପାଇବେ, ଇଏ ଗଣିତ କେବେ ନିର୍ବାଚନ ପୂର୍ବରୁ ବା ନିର୍ବାଚନ ଫଳାଫଳ ବାହାରିଲା ପରେ ଜଣାପଡ଼ିବ, ନିର୍ବାଚନ ପୂର୍ବରୁ ଏ ସୂଚନା।
କେତେ ଓକେ, ତେବେ ଶେଷ ପ୍ରଶ୍ନ ଚାହିଁବେ ଆପଣଙ୍କ ଠାରୁ, କଂଗ୍ରେସକୁ ନେଇ ସାରା ରାଜ୍ୟ ଜାଣିଛି ସ୍ଥିତି କ'ଣ ବର୍ତ୍ତମାନ ରାଜ୍ୟ ପ୍ରଦେଶ କଂଗ୍ରେସର, ଆଉ ଏପଟେ ସୁବଳ ସାହୁଙ୍କ ପରିବାରକୁ ମଧ୍ୟ ସବୁ ଜାଣିଛନ୍ତି। ତେଣୁ ଏଭଳି ସ୍ଥିତିରେ ଆଣ୍ଟି ଫ୍ୟାକ୍ଟ ଯୋଉ କୁହାଯାଉଛି, ଇନକମ୍ବେନ୍ସି ଫ୍ୟାକ୍ଟର କଥା, ତାକୁ କେମିତି ଦେଖୁଛନ୍ତି ଆପଣ ଶ୍ରୀଯୁକ୍ତ ଦାସ?
ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଅଛି, କାରଣ ଯଦି ଆମେ ସୁବଳ ସାହୁଙ୍କର ବିଜୟର ଭୋଟ ବ୍ୟବଧାନକୁ ବିଚାରକୁ ନେବା, ତାହେଲେ ତାଙ୍କର ଲୋକପ୍ରିୟତା କମିଯାଉଛି। କାରଣ ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ସେଠି ଭଲ କରିଛି। ଦୁଇଟା ଯାକ ଯେଉଁ ଜାଗାରେ ବ୍ଲକ କଥା ଗଣେଶ୍ୱର ବାବୁ କହିଲେ, ଦୁଇ ତିନିଟି ବ୍ଲକରୁ ଦୁଇଟି ବ୍ଲକରେ ତାଙ୍କର କଂଗ୍ରେସ ଦଳର ଅଛି, କିନ୍ତୁ ଭୋଟ ବ୍ୟବଧାନ ବହୁତ କମ୍।
3ଟି 2।
ଆଉ କେମିତି ହେଇଛି, ଯେହେତୁ ସେ ବିଧାୟକ ଥିଲେ, କ'ଣ ହେଇଛି ତାର ଭିତର କଥା ସେ ଜାଣିଛନ୍ତି, କୋଉମାନେ କରିଛନ୍ତି।
କିନ୍ତୁ ଯାହା ଆପଣ ପୂର୍ବରୁ କହୁଥିଲେ,
କିନ୍ତୁ ଗୋଟେ କଥା ହେଉଛି ଯେ ମୁଖ୍ୟ କଥା ହେଉଛି ଯେ ଏଠି ସରକାର ଦଳରେ ଦଳ ଯେଉଁ ଦଳର ସରକାର ଥାଏ, ଆପାତତଃ ସବୁ ଜାଗାରେ ଜିତିବା ନାହିଁ, 95, 98% ଜାଗାରେ ଯେଉଁ ଦଳ କ୍ଷମତାରେ ଅଛି ସେ ଜିତିଛି।
ଯେହେତୁ ସରକାର ଅଛି ଦଳ। ଓକେ ଓକେ
କିନ୍ତୁ ଆଉ ଗୋଟେ କଥା ମୁଁ ସ୍ପଷ୍ଟ କରୁଛି ଯେ ପଶ୍ଚିମ ଓଡ଼ିଶାରେ ବିଜେପିର ଦବଦବା ରହିଛି, ୟାକୁ ଅମାନ୍ୟ କରିହେବ ନାହିଁ।
ଓକେ,
କଂଗ୍ରେସ ଯଦି ଦ୍ୱନ୍ଦ୍ୱ ସମାଧାନ ହେଇଯାଏ, କଂଗ୍ରେସ ଯଦି ଠିକ୍ ପ୍ରାର୍ଥୀ ପାଏ ଏବଂ ଠିକ୍ ଲୋକ ଦିଏ, ତାହେଲେ ଫଳାଫଳ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଇପାରେ, ନହେଲେ ଦୁଇମୁଖୀ ପ୍ରତିଦ୍ୱନ୍ଦିତା ହେବା ସୁନିଶ୍ଚିତ ଏବଂ ହାର ଜିତର ବ୍ୟବଧାନ ମଧ୍ୟ ବହୁତ କମ୍ ହେବ। କ'ଣ ହେବ କେହି କହିପାରିବେ
ନାଇଁ, ତ୍ରିମୁଖୀ ମଧ୍ୟ କଂଗ୍ରେସ ନିର୍ବାଚନ ଲଢ଼ିବ, ଏହା ଏକ ତ୍ରିମୁଖୀ ପ୍ରତିଯୋଗିତା ହେବ ଏବଂ କଂଗ୍ରେସର ଆଜିର ସ୍ଥିତି ଆସନ୍ତାକାଲି ରହିବ ଏକଥା ଟିକେ ଭାବୁଥାନ୍ତି।
ନାଇଁ। କଂଗ୍ରେସ ଜିତିବ
ମୁଁ ଭାବୁଛି ମୁଁ ନମ୍ରତାର ସହିତ ତାଙ୍କ ସହିତ ଏକମତ ହେଇପାରିବି ନାହିଁ, ସେମାନେ
ନାଇଁ,
ଓକେ,
ବିପଦଙ୍କ ସ୍ୱର୍ଗରେ ଅଛନ୍ତି।
ସ୍ଥିତି ବଦଳିବ।
ଶ୍ରୀଯୁକ୍ତ ମୁଁ ସଂକ୍ଷେପରେ ଚାହିଁବି, କେଉଁ ଗ୍ରାଉଣ୍ଡ ଦେଖି ଆପଣ ବିଜେପୁର ସ୍ଥିତିକୁ କହିବେ ସଂକ୍ଷେପରେ, କେତେ କନଫିଡେନ୍ସ?
ଏ କଂଗ୍ରେସ ଗୋଟେ ପୁରୁଣା ଦଳ।
କଂଗ୍ରେସର ତୃଣମୂଳ ସ୍ତରରେ ସଂଗଠନ ଅଛି, ପ୍ରଥମ କଥା। ଦ୍ୱିତୀୟ, ବିଜେପୁରରେ କଂଗ୍ରେସର ପୁରା ଦବଦବା ହିଁ ଅଛି। ଆଉ ସ୍ୱର୍ଗତ ସୁବଳ ସାହୁ ଥିଲେ ଭଲ ସଂଗଠକ। ବିଜେପିର ତାଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଫମ୍ପା ମିଛ ମିଥ୍ୟା ପ୍ରତିଶ୍ରୁତି ଆଉ କ'ଣ କରିଛନ୍ତି ସେଇଟା ଓଡ଼ିଶାବାସୀ ଜାଣନ୍ତି, ସାରା ଭାରତ ବର୍ଷର ଜନସାଧାରଣ ବି ଜାଣନ୍ତି। ତାକୁ କେବେ ବି ସେ ଗ୍ରହଣ କରିବେନି।
ତେଣୁ ସବୁକିଛି ବିଜେପି ସପୋର୍ଟରେ ଯିବ।
ବିଜେପି ନିଶ୍ଚିନ୍ତ ଭାବରେ ସେଠି ଭଲ ରେଜଲ୍ଟ କରିକି ଆସିବ।
ଓକେ, ଶ୍ରୀଯୁକ୍ତ ମଲ୍ଲିକ, ସଂକ୍ଷେପରେ ଚାହିଁବେ ଆପଣଙ୍କଠାରୁ।
ଦେଖନ୍ତୁ, ନବୀନ ବାବୁ 1997 ମସିହାରେ ଏବଂ 2000 ମସିହାରେ ବିଜୁ ବାବୁଙ୍କର ପୁଅ ହିସାବରେ ସେ ଯେଉଁ ସିମ୍ପାଥି ନେଇକରି ଇଏ ଜିତିଲେ, ତାହା ଆଜି ବିଜେପୁର କଥାରେ ସମ୍ଭବ ନୁହେଁ। ଏଇଥିପାଇଁ ଯେ ଯେଉଁ କଂଗ୍ରେସ କଥା କହୁଛନ୍ତି ବା କଂଗ୍ରେସର ସଂଗଠନ ଥିଲା ଏ ଥିଲା, ତେଣୁ ଏଠି କଂଗ୍ରେସର ପରିବାର ଯେଉଁ ମାନେ ସୁବଳ ସାହୁଙ୍କ ପରିବାର, ସୁବଳ ସାହୁଙ୍କ ପରିବାର ବିଜୁ ଜନତା ଦଳରେ ମିଶି ଯାଇପାରିଥାନ୍ତି, କିନ୍ତୁ କଂଗ୍ରେସରେ ଥିବା ପ୍ରତିଟି ଲୋକ ଯେଉଁ ଲୋକମାନେ ଅଛନ୍ତି ବିଜେଡି ଦ୍ୱାରା ମାନେ ଟର୍ଚର ହେଇଛନ୍ତି ପ୍ରଶାସନିକ ଦୃଷ୍ଟିକୋଣରୁ ଅନ୍ୟ ଦୃଷ୍ଟିକୋଣରୁ, ସେମାନେ ବିକାଶ ସାଙ୍ଗରେ ରହିବେ।
ଓକେ ଓକେ,
ଏବଂ ତାପରେ ଏପଟରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଯେଉଁ ସମର୍ଥନ ମିଳିଛି ସେଠି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆଗରେ ରହିବ ଏବଂ ବିଜୁ ଜନତା ଦଳ ସ୍ୱପ୍ନ ତା ସ୍ୱପ୍ନରେ ରହିଯିବ।
ସମୟ ଶ୍ରୀଯୁକ୍ତ ବେହେରା ସଂକ୍ଷେପରେ ଗୋଟିଏ ଧାଡ଼ିରେ ଚାହିଁବି। ଶ୍ରୀଯୁକ୍ତ ବେହେରା।
ନାଇଁ, ସରକାରୀ ଦଳ ଦ୍ୱାରା ଉପେକ୍ଷିତ ବା ନିର୍ଯାତିତ ହୋଇଥିବା ବ୍ୟକ୍ତି ବା ପରିବାର ବା ସମର୍ଥକ ସିଏ କଂଗ୍ରେସ ଦଳରେ ରହିବେ, କଂଗ୍ରେସ ଛାଡ଼ି ଅନ୍ୟ ଦଳକୁ ଯିବାର ପ୍ରଶ୍ନ ଉଠୁନାହିଁ।
ଓକେ,
ତେଣୁ ସୁବଳ ସାହୁ ଗଲା ପରେ ଯେ କଂଗ୍ରେସର କ୍ଷତି ହେଲା ନାହିଁ ମୁଁ ଯଦି କହୁଥାଏ ତାହେଲେ ମୋଠୁ ବଡ଼ ମୂର୍ଖ କେହି ନାହିଁ। କ୍ଷତି ଆମର ହେଇଛି, କିନ୍ତୁ ସେ କ୍ଷତି ଯେ ଭରଣା କରାଯାଇ ପାରିବ ନାହିଁ ଭବିଷ୍ୟତରେ ତାହା ମୁଁ କହୁନାହିଁ।
ତା କହିବେ। ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ, ଧନ୍ୟବାଦ ଶ୍ରୀମତୀ ମହଲ, ଧନ୍ୟବାଦ ଶ୍ରୀ ଦାସ ମୋ ସହିତ ଆଲୋଚନା ଭାଗ ନେଇଥିବାରୁ। ଏବଂ ଏଇ ଯେଉଁ ବିଜେପୁର କୁ ନେଇକି ଏବେ ଟଣାଓଟରା ଚାଲିଛି, ଯଦି ଆମେ ଦେଖିବା ବିଜେପି ଆଉ ବିଜେଡି ପାଇଁ ଏ ନିର୍ବାଚନ ନିଶ୍ଚିତ ଏସିଡ୍ ଟେଷ୍ଟ ହେବ, କିନ୍ତୁ ଅନ୍ୟପଟେ କଂଗ୍ରେସ ପାଇଁ ମଧ୍ୟ ଏକ ସମ୍ମାନଜନକ କଥା ସାମ୍ନାକୁ ଆସୁଛି। ତେଣୁ ଆଗାମୀ ସମୟରେ ଏଇ ବିଜେପୁରକୁ କୋଉ ରାଜନୈତିକ ଦଳ ତାର ଫାଇଦା ହାସଲ କରିପାରୁଛି ବିଜେପୁରକୁ ନେଇ, ତା ଆଗାମୀ ସମୟରେ ସ୍ପଷ୍ଟ ହୋଇଯିବ। ଏଇଠି ଶେଷ କରିବା ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ। ନମସ୍କାର।